ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଏମିତି ଜଣେ ଗୀତିକାର ଅଛନ୍ତି ଯାହାଙ୍କର ଅନେକ ଗୁଡ଼ିଏ ଭଜନ ହେଉ, ଆଧୁନିକ ହେଉ, ଏଇ ଗୀତଗୁଡ଼ିକୁ ଆପଣମାନେ ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ ଏବଂ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖିଛନ୍ତି ଏବଂ ଢେର ଭଲ ପାଇବା ମଧ୍ୟ ଦେଇଛନ୍ତି।
ଏବଂ ଆଜି ଆମେ ଯାହାଙ୍କୁ ନେଇ ଆସିଛେ, ତାଙ୍କର ଲେଖା ଏବଂ ଗୀତକୁ ଆପଣମାନେ ବହୁତ ପ୍ରଶଂସା କରିଛନ୍ତି। ଅନେକ କବିତା ସଂକଳନରେ ଅନେକ ମନର କଥା ରହିଛି। ଲେଖୁ ଲେଖୁ ଏମିତି ଲେଖିଦେଲେ ନା କିଛି କଷ୍ଟ ଥିଲା ସେଥିପାଇଁ ଲେଖିଲେ, ନା କାହାଠୁ ପ୍ରେରଣା ପାଇ ଲେଖିଲେ, ଏସବୁ କଥା ଆମେ ଜାଣିବା। ଆଉ ଗୀତ ଲେଖିବା, କାହିଁକିନା କବିତା ଲେଖିବା ଆଉ ମ୍ୟୁଜିକ୍ ପାଇଁ ଗୀତ ଲେଖିବା ଭିତରେ ବହୁତ ଫରକ ତ ଥାଏ, ସେ ଫରକଟା କେମିତି ବୁଝିଲେ, ସେ ସବୁ ବିଷୟରେ ଆଜି ଆଲୋଚନା କରିବା। ଆପଣମାନେ ବି କଲ୍ କରିପାରିବେ ଏବଂ କଥା ହେଇପାରିବେ।
ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବଇଣ୍ଡାରୁ ଆସିଥିବା ଆମ ଅତିଥି, ଯିଏକି ଅନୁଗୁଳ ଜିଲ୍ଲାର ବଇଣ୍ଡାରେ ସେ ରୁହନ୍ତି ଏବଂ ଆମ ଅନୁରୋଧ କ୍ରମେ ଆଜି ଆସି ସାମିଲ ହେଇଛନ୍ତି, ବଇଣ୍ଡାରୁ ଆସିଥିବା ଗୀତିକାର ତଥା ଲେଖିକା ରଞ୍ଜିତା ମିଶ୍ର ମହୋଦୟା। ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
Thank you କି ଆପଣ ବଇଣ୍ଡାରୁ ଆସି ଆମ ସହିତ ସାମିଲ ହେଲେ। ତିନି ଚାରି ଥର ପରେ ଧରା ପଡ଼ିଲେ ଅବଶ୍ୟ, ତିନି ଚାରି ଥର ଫେଲୁଅର ହେଲୁ ଆମେ।
ବ୍ୟସ୍ତ ଥିଲେ ମ୍ୟାଡ଼ାମ।
ନା, କଥାଟା ସେଇଆ ନୁହେଁ, ଗୋଟେ ସମୟ ଥାଏ ଆମର କି କେତେବେଳେ କାହା ସହିତ କେମିତି ଆମେ ଦେଖା କରିବା। ବାସ୍, ସମୟ ବୋଧେ ହୁଏ ଆସିନଥିଲା, ଏବେ ସେ ସମୟ ଆସିଗଲା,
ଭଗବାନ ଯାହା
ପରଫେକ୍ଟ ଟାଇମ୍ ଆସିଲାଣି।
ଆପଣଙ୍କ ସହିତ ଦେଖା ହେଇଗଲା।
ସେ ଲେଖା ଲେଖିର ଇଏ ଯୋଉ ଧାରାଟି କେବେଠାରୁ କେମିତି ଆରମ୍ଭ ହେଲା?
ଲେଖା ଲେଖି ତ ମୋର ଛୋଟରୁ ଥିଲା। ମୁଁ ଯେତେବେଳେ ସିକ୍ସଥ କ୍ଲାସ୍ ପଢ଼ୁଥିଲି, ମୋର ସେତେବେଳେ ପ୍ରଥମ ଲେଖା, ପ୍ରଥମ କବିତା, ମୋର ଛୋଟ ଭାଇ ଥିଲା, ତା ଜନ୍ମଦିନରେ ମୁଁ ପ୍ରଥମ କବିତା ଲେଖିଥିଲି।
ଆଚ୍ଛା,
ନେଇକି ବାବାଙ୍କୁ ବି ଦେଖେଇଥିଲି। ବାବା ଦେଖିଲା ପରେ କହିଲେ ହଁ ଭଲ ହେଇଛି।
ଆଚ୍ଛା,
ତେଣୁ ସେତେବେଳେ ସେ ଜାଣିନଥିଲେ କି ହଁ ପ୍ରକୃତରେ ମୁଁ କିଛି ଲେଖୁଛି।
ଲେଖୁଛି
ଦେଖିଦେଲେ, ରଖିଦେଲେ। ତାପରେ ସ୍କୁଲର ସାଙ୍ଗମାନେ ସେମାନେ ବି ଖୁସିରେ କହନ୍ତି ରଞ୍ଜିତା ଟିକେ ଲେଖ। ସେତେବେଳେ
କୋଉଠି ଥିଲା ଆପଣ ପିଲାଦିନ? କୋଉଠି?
ବଇଣ୍ଡାରେ।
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 ମାନେ ବାପଘର ଶାଶୁଘର ସବୁ ସେଇଠି?
ମାନେ ସେଇଠି
ନା, ବଇଣ୍ଡା ହେଉଛି ମୋ ବାପଘର, ଶାଶୁଘର ହେଉଛି କନ୍ତପଡ଼ା। ସେଇଠୁ 40 କିଲୋମିଟର ଦୂର ବଇଣ୍ଡାରୁ।
ଓକେ।
ବେଶୀ ବେଶୀ କିଛି କଷ୍ଟ ପଡୁନଥିବ ଯିବା ପାଇଁ।
ହଁ, ନା, ଯିବା ଆସିବା। ଶାଶୁଘରେ ବି କିଛି ଦିନ ରହିଛି, ବହୁତ ବଡ଼ ଫ୍ୟାମିଲି ମୋ ଶାଶୁଘର। ଆଉ ତାପରେ ଅନ୍ୟ ସବୁ ସୁବିଧାକୁ ନେଇ ବଇଣ୍ଡାରେ ସେଟଲ୍ ହେଇଛୁ।
ଆଚ୍ଛା
ତେବେ ଏଇ ଯୋଉ କଥା ହଉଛି କି ପିଲାଦିନ ଲେଖୁଥିଲେ, କେତେ ଭାଇ ଭଉଣୀ ଆପଣ?
ଆମର ଚାରି ଭାଇ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ବଡ଼, ମୋ ତଳେ ଭଉଣୀ ଗୋଟିଏ ଅଛି ଏବଂ ତା ତଳେ ତିନିଟା ଭାଇ।
ଆଚ୍ଛା,
ଆଚ୍ଛା,
ହେଲା, ତିନି ଭାଇ ଯାକ ବି ବର୍ତ୍ତମାନ ସେଟଲ୍ ହେଇଗଲେଣି।
ପିଲାଦିନ କେମିତି ଥିଲା ଆପଣଙ୍କର?
ବହୁତ ଭଲ।
ତିନି
ବହୁତ ଭଲ।
ବାପା ମା।
ଭାଇ ମାନେ ବଡ ମାନେ କାହା ସହିତ ତ କଳି ଝଗଡା ହେଇପାରୁନଥିବ?
ମୋ ଉପରେ ସମସ୍ତଙ୍କର ଅଭିମାନ ଥାଏ, ମୋର କେବଳ ତାଙ୍କ ପ୍ରତି ସ୍ନେହ ଥାଏ।
କାହିଁକି?
କାହିଁ ଅଭିମାନ ଥାଏ?
ବଡ଼ ଭଉଣୀ ଆଉ ଆମର
କାହାକୁ ଅଧିକା ଗେଲ କରିଦେଲେ ତାର ଭାଇଟା କି ଭଉଣୀଟା ବୋଧେ।
ସେ କଥା ବି ଠିକ୍। ତାପରେ ପିଲାମାନେ ଛୋଟ ଛୋଟ ହେଇଥିଲେ, ମା ଏକ୍ସପାୟାର୍ଡ କରିଗଲେ। ଏବେ ଆମର ସାନ ମା ଅଛନ୍ତି।
ଆଚ୍ଛା,
ବାପା ମା, ତିନି ଭାଇ, ଦୁଇ ଭଉଣୀ, ଏଇଟା ହେଉଛି ବାପ ଘରର ପରିବାର। ଆଉ ଶାଶୁ ଘରେ ମୋର ସେ ବି ବହୁତ ବଡ଼ ପରିବାର, ପାଞ୍ଚ ଜଣ ନଣନ୍ଦ ଆଉ ପାଞ୍ଚ ଭାଇ।
ବାପରେ,
ମାଙ୍କୁ ହରେଇଥିଲେ, ଶୈଶବଟା କଷ୍ଟ ଥିଲା କି?
ବହୁତ କଷ୍ଟ। ଗୋଟେ ଝିଅର ଯେ
ମାନେ ଆପଣ ସେତେବେଳକୁ କେତେ ବୟସ ହେଇଥିଲା?
ମୋତେ 15 ବର୍ଷ ହେଇଥିଲା।
ଆଚ୍ଛା,
ଆଚ୍ଛା,
ବହୁତ ଶୀଘ୍ର ବି ମ୍ୟାରେଜ୍ ମୋର ହେଇଯାଇଥିଲା, କେବଳ ମାଆଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ। ସେ ଯେତେବେଳେ ଜାଣିଲେ ତାଙ୍କର ବ୍ଲଡ଼ କ୍ୟାନ୍ସର ହେଇଛି, ତ ସେ ବୋଧହୁଏ ବାପାଙ୍କୁ ଅନୁରୋଧ କଲେ କି ମୁଁ ଗୋଟିଏ ପିଲାର ହେଲେ ବି ବାହାଘରଟା ଦେଖିଦିଏ।
ବାହାଘରଟା ଦେଖିଦେବେ
ତେଣୁ ଜଷ୍ଟ ମ୍ୟାଟ୍ରିକ୍ ପରୀକ୍ଷା ପରେ ପରେ ବାହାଘର ହେଇଯାଇଥିଲା।
ଆପଣଙ୍କର
ଆଜ୍ଞା, ବାହାଘରର ଦେଢ଼ ମାସ ପରେ ବୋଧେ ଆଜ୍ଞା, ବହୁତ ଛୋଟରୁ ଯେତେବେଳେ କି ସଂସାର କ'ଣ
ଦଶମ ପରେ ପରେ ବାହାଘର? ଓକେ, ଆପଣ ତ ନିଜ ଦାୟିତ୍ୱ ସେତେବେଳେ ନିଜେ ନେବାର ମାନେ, ଏବଂ ସେତେବେଳେ ଆଉ ଗୋଟେ ପରିବାରକୁ ବାନ୍ଧିବା, ଆଉ ଗୋଟେ ପରିବାର ସହିତ ବାନ୍ଧି ହେବା।
ବି କ୍ଷମତା ନଥିଲା ଯାହାକୁ କୁହନ୍ତି।
ପରିସ୍ଥିତି ଅନୁସାରେ ମଣିଷ ସେସବୁ ଜିନିଷରେ ମ୍ୟାନେଜ୍ କରି ଆସେ। ଆଉ ଯେତେବେଳେ ଯେଉଁ କହନ୍ତିନି କି ଯେତେବେଳେ ବୋଝଟା ବୋହିବାକୁ ପଡ଼େ ସେତେବେଳେ ଆମେ ବୋହି ଜାଣନ୍ତି।
ହଁ,
ହଁ, ଠିକ୍ ସେମିତି ଯେତେବେଳେ ମୋତେ ସେସବୁ ଦାୟିତ୍ୱ ଆସିଲା, ପ୍ରଥମେ ତ କଷ୍ଟ ହେଲା, କିନ୍ତୁ ତାପରେ ପରେ ଶାଶୁଘର ସହିତ ମୋ ସାନ ଭାଇ ଭଉଣୀଙ୍କ ଦାୟିତ୍ୱ ବି ମୋ ଉପରେ ପଡ଼ିଥିଲା, ଯେଉଁଥିପାଇଁ ବି ଇଏ ଗୋଟେ କାରଣ ବଇଣ୍ଡାରେ ରହିବାର।
ଆଚ୍ଛା, ତେବେ ଆମ ସହିତ ଢେଙ୍କାନାଳରୁ ଅଛନ୍ତି।
ଟ୍ୱିଙ୍କଲ ଅଛନ୍ତି।
Good morning.
Good morning.
Hello.
Hello
ତାଙ୍କ ଭାଇମାନଙ୍କୁ ବି ବାହାଘର କରିଥିଲେ।
hello Twinkle,
Twinkle twinkle little star
ସେ କୁଆଡ଼େ ହଜିଗଲେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ହଜିଗଲେ ଆମ ପାଖରୁ ଫୋନରୁ ୟାର।
ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ଓକେ, ଟ୍ୱିଙ୍କଲଙ୍କର ଫୋନ୍ ବୋଧେ କଟିଛି।
ଟ୍ୱିଙ୍କଲ ହେଉଛନ୍ତି ମୋ ଝିଆରୀ।
ଆଚ୍ଛା, ତାହେଲେ ଟ୍ୱିଙ୍କଲ ଆଉଥରେ ନିଶ୍ଚୟ କଲ୍ କରିବେ।
ଓକେ,
ବର୍ତ୍ତମାନ
କେନ୍ଦୁଝରରୁ ଅଛନ୍ତି ଅଞ୍ଜନା। ନମସ୍କାର, Good morning.
ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା,
ଅଞ୍ଜନା ନନ୍ଦା କହୁଛି। ଆଉ ରଞ୍ଜିତା ଦିଦି କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ଆପଣଙ୍କ କବିତାକୁ ବହୁତ ଦେଖେ, ବହୁତ ଭଲ ଲାଗେ। ଯାହା ହଉ ଆଜି ଟିଭିରେ ଆସିଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ଟିଭିକୁ ଅନ୍ କରିକି ବସିଛି।
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ହଉ, ଧନ୍ୟବାଦ।
ଆମ ଅନୁରୋଧ ରହିବ ପ୍ରତିଦିନ ଅନ୍ କରି ବସନ୍ତୁ ଏମିତି।
କାଳେ କିଏ ଚିହ୍ନା ଲୋକ ପଳେଇ ଆସିବେ।
ଆଜ୍ଞା। ହଁ ବା, ସେଇଥିପାଇଁ ମୁଁ ବି କବିତା ଲେଖେ ନା, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଯୋଉମାନେ ଲେଖନ୍ତି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଅନ୍ କରିକି ବସିଛି।
ଓକେ, Thank you.
ଆଜ୍ଞା, thank you, thank you.
ଏମିତି
Twinkle ପୁଣି ଥରେ ଲାଇନରେ ରହିଲେ। Good morning Twinkle.
Twinkle,
Hello.
ହଁ ଟ୍ୱିଙ୍କଲ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର। କଣ ପଢୁଛ ଟ୍ୱିଙ୍କଲ?
ନା, ମୁଁ ଏବେ ବାହାଘର ହେଇସାରିଲିଣି। ମୋ ପାଠ ପଢ଼ା ସରିକି ମୋର ଗୋଟେ ଝିଅ ବି ହେଇସାରିଲାଣି।
ଆଇଁ ଏଇରେ ହେଇ।
ଇରି ହି, ତାହେଲେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଆଉ କାହାର ମନ ନେଇଗଲେ ୟାର। ପଚାରନ୍ତୁ।
ଆପଣ କଣ ହେବେ ରଞ୍ଜିତା ମ୍ୟାଡମଙ୍କର?
ମୁଁ ତାଙ୍କ ଝିଆରୀ ହେବି।
ଝିଆରୀ, ଆଚ୍ଛା।
ସେ ଝିଆରୀ ମୋର ଯେତେ ଝିଆରୀ ପୁତୁରା ମୋର ସମସ୍ତେ ପୁଅ ଝିଅ,
ଆଚ୍ଛା,
ହଁ, ନିଶ୍ଚୟ।
ମୋତେ ସମସ୍ତେ ମା ଭଳିଆ ସ୍ନେହ କରନ୍ତି, ଭଲ ପାଆନ୍ତି।
ତାଙ୍କର କୋଉ କବିତା ବା କୋଉ ଗୀତଟି ଭାରି ଭଲ ଲାଗିଛି ଟ୍ୱିଙ୍କଲ ଆପଣଙ୍କୁ?
ତାଙ୍କର ସବୁ କବିତା, ସବୁ ଗୀତ ମତେ ବହୁତ ପସନ୍ଦ।
ନାଇଁ ନାଇଁ, ଗୋଟେ କହିବାକୁ ପଡ଼ିବ, ଗୋଟେ ପର୍ଟିକୁଲାର କହିଲେ ଆମେ ଜାଣିବୁ ଯେ ଆପଣ ସେତିକି ଭଲ ପାଇବା ଦଉଛନ୍ତି।
ତାଙ୍କର ଏବେ ଯୋଉ ଆସିଥିଲା ଗୋଟେ ଯୋଉ ଅନ୍ତରା ମ୍ୟାଡ଼ାମ ଆଉ ସେ ଭାଇଙ୍କ ନାମ ଜାଣିନି, ସେ ଯୋଉ ଗୀତଟା ଗାଇଥିଲେ ତୁମେ ଅଛ ବୋଲି, ସେଇ ଗୀତଟା ମତେ ବହୁତ ପସନ୍ଦ।
ହଁ,
ବା ବା, ଚମତ୍କାର।
ତୁମେ ଅଛ।
ତାହେଲେ ଗୀତ କବିତା ସବୁ ଭଲ ଲାଗେ। ମାନେ କଣ, ଆପଣ କଣ ହେବେ?
ଆଜ୍ଞା।
ଖୁଡି ହେବେ?
ଖୁଡ଼ି
ଖୁଡି, ଆଚ୍ଛା। ଖୁଡିଙ୍କର ତାହେଲେ ସବୁ ଭଲ ଲାଗେ ନା?
ଖୁଡ଼ିଙ୍କର ସବୁ ଗୀତ ଭଲ ଲାଗୁଛି?
ଆଜ୍ଞା।
ତମ ପିଲାଙ୍କର ବା ତମେ ପଢିଲା ବେଳେ କେତେବେଳେ କହିନ, ଖୁଡି ମୋର ଟିକେ ଲେଖିଦିଅ ସାହିତ୍ୟ ଖାତାରେ ଟିକେ ଭଲ କବିତା ସେ ସବୁ?
ନାଇଁ, ଆମେ ତ ଗାଁରେ ରହୁ, ଖୁଡ଼ି ତ ରୁହନ୍ତି ବଇଣ୍ଡାରେ, ତ ମୁଁ ସେମିତି କେବେ ସେମିତି ଦରକାର ବି ପଡ଼ିନି।
ତାଙ୍କ ପାଖରେ ବି ଲେଖିବା ଅଛି, ସେ ବି ଲେଖନ୍ତି।
ଆରେ ବା, ତାହେଲେ ଏଇଟା ପିଢି ପିଢିର କଥା ନାଇଁ କି?
ଆଚ୍ଛା,
ହଉ ତାହେଲେ thank you.
Thank you. ଏମିତି ଲେଖନ୍ତୁ। Thank you very much. So ଇଏ ଯେଉଁ କଥାଟି, ଦଶମ ଶ୍ରେଣୀ ପରେ ପରୀକ୍ଷା ମାନେ ଆପଣଙ୍କର ବାହାଘର ହେଇଗଲା, ପରିବାରର ଦାୟିତ୍ୱ।
ଏଇ ଯୋଉ ଇନସିଡେଣ୍ଟଟା ହେଲା, ତାପରେ ଲେଖାଟା ରହିଯାଇଥିଲା ନା କୁହନ୍ତି ମନର କଥା କହି ନ ପାରିଲେ କାଗଜ କଲମରେ ଉତାରି ଦିଆଯାଏ?
ସେଇଆ ହିଁ ହେଇଥିଲା। ମୋର ଯାହା ଆସେ, ସୁଖ ଆସୁ ବା ଦୁଃଖ ଆସୁ, କିମ୍ବା ପ୍ରକୃତିର କିଛି ଗୋଟେ ଜିନିଷ ମୋତେ ଯେତେବେଳେ ଭଲ ଲାଗେ, ବର୍ଷା ହୋଇଛି କି ସୁନ୍ଦର ଫୁଲ ଦେଖିଲେ, ପ୍ରକୃତି ଉପରେ ମୁଁ ବହୁତ ଲେଖିଛି। ଆଉ ତାପରେ ହେଲା ଜୀବନ, ତାପରେ ଯନ୍ତ୍ରଣା, ତାପରେ ସମ୍ପର୍କ, ୟାକୁ ନେଇକି ମୋର ଅନେକ ଲେଖା। ତ ଯେତେବେଳେ କଷ୍ଟ ଆସେ ସେତେବେଳେ ବି ମୁଁ ଲେଖିନିଏ, କାରଣ କହି ହୁଏନି ସବୁଠୁ ନିଜର ମା ଆଗରେ ସବୁ କଥା ଖୋଲିକି କହି ହୁଏ, କିନ୍ତୁ ଯେହେତୁ ମା ନଥିଲେ ତ ସେ କଥାକୁ ମୁଁ ଡାଏରୀରେ ଲେଖିନିଏ।
ଆଚ୍ଛା,
ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲେଖା ବି ମୋର ବହୁତ କବିତା ହେଇଛି, ବହୁତ ଗୀତ ବି ହେଇଛି। ଯେଉଁଟାକି 30 ବର୍ଷ ପରେ ମୁଁ ଯେଉଁ ଲେଖା ଲେଖିଥିଲି, ଏମନ କାଚ ଆଇନା ଗୋଟେ ଗୀତ ଅଛି ମୋର, ସେଇଟାକୁ ମୁଁ ଡାଏରୀରୁ ଯେତେବେଳେ ଫେସବୁକ୍କୁ ଆସିଲି ତାକୁ ଲେଖିଥିଲି। ସେ ଜଣେ ସାର୍ ଆମର ଅଛନ୍ତି, ସେ କବିତା ପ୍ଲାଟଫର୍ମରେ ଥିଲା, ସେ ଯେତେବେଳେ ଦେଖିଲେ କହିଲେ କି ନାଇଁ, ଏ ଗୀତ ବହୁତ ଭଲ ଲାଗୁଛି। ତାପରେ ସେ ବି କରିଥିଲେ, ସେ ଗୀତକୁ ଗୀତ କରିଥିଲେ।
ଗୀତ କରିଥିଲେ ତାପରେ।
ଏମିତି ଅନେକ କବିତାର ମୋର ଗୀତ ହେଇଛି। ଆଉ ପ୍ରକୃତି ଉପରେ ମୋର କବିତା ଅଭିମାନିନୀ ବର୍ଷାର ବର୍ଷା, ଋତୁରାଜ ବସନ୍ତ, ୟାକୁ ବି କରିଥିଲେ ଆମର ମନୋଜ ସାର୍। ଆଉ ଗୀତ ତ ପ୍ରଥମ ସେ ଗୀତ ମୋର ହେଇଥିଲା ଋତୁରାଜ ବସନ୍ତକୁ ଅଭିମାନିନୀ ବର୍ଷା।
ଓକେ। ଆମ ସହିତ ଆଉ ଜଣେ କଲର ଯୋଡ଼ିଛନ୍ତି, ଟିକି ଯୋଡ଼ି ହେଇଛନ୍ତି।
ରାଜସ୍ଥାନରୁ ନମସ୍କାର।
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 ଆଜ୍ଞା,
ଆଜ୍ଞା,
ଗୁଡ୍ ମର୍ଣ୍ଣିଂ।
ସାନ ଭଉଣୀ,
Good morning.
ପଚାରନ୍ତୁ, କ'ଣ ପଚାରିବେ?
ହଁ, ମୁଁ କଣ ପଚାରିବି, ମୁଁ ତ ତା ବିଷୟରେ ସବୁ କିଛି ଜାଣିଛି, ବାସ୍ ସେ ଆଜି ଆସିଛନ୍ତି, ତା ପାଇଁ ମୁଁ ବହୁତ ଖୁସି ଅଛି।
ତାହେଲେ ଟିକେ ଖୁଲାସା କରନ୍ତୁ।
ମୁଁ ତାଙ୍କ ଭଉଣୀ ହେବି।
ଓହୋ, ସାନ ଭଉଣୀ।
ସାନ ଭଉଣୀ।
ତାହେଲେ ଦିଦି କଣ ରାଗି ଥିଲେ, ଗେଲେଇ ଥିଲେ, ଅଭିମାନୀ ଥିଲେ, କେମିତି କଣ ଥିଲେ?
ହଁ। ମୋ ନାନୀ ଯେ ବହୁତ ସବୁଠୁ ଦୁନିଆର ବେଷ୍ଟ ନାନୀ ହଉଛି ମୋ ନାନୀ। ସେ ମାନେ ଯାହା ଯେତିକି ଭଲ ପାଇବା ଆମ ସମସ୍ତଙ୍କ ଭାଇ ଭଉଣୀଙ୍କୁ ଦେଇଛି, ସାୟଦ କୌଣସି ନାନୀ ବି ଏତିକି ଭାଇ ଭଉଣୀ ମାନଙ୍କୁ ସ୍ନେହ ଦେଇନଥିବେ। ବହୁତ ବହୁତ ବେଷ୍ଟ ସେ। ଆଉ ତାର କବିତା, ଗଳ୍ପ ସବୁ କିଛି ମତେ ବହୁତ ବଢିଆ ଲାଗେ।
ମା ଚାଲିଗଲା ପରେ ସେକେଣ୍ଡ ହେଇଯାଇଥିଲି, ମୁଁ ମା ହେଇଯାଇଥିଲି ଭଉଣୀରୁ।
ଆଉ ସିଏ ତ ଆପଣଙ୍କ ମା, ଆଉ କଣ?
ହଁ, ନିହାତି।
ମାଡ଼ ଦିଅନ୍ତି କି ନାହିଁ ଆପଣଙ୍କୁ?
ହଁ।
ନା, ମୁଁ ତାଙ୍କୁ ମାରେ ବହୁତ
ନା ନାଇଁ, ସିଏ ଆପଣଙ୍କୁ ମାଡ଼
ସିଏ ମୋତେ ମାରେ।
ଛୋଟବେଳେ।
ଦେଇଛନ୍ତି ନା ନାଇଁ?
ନା, ସିଏ ମତେ କେବେ ବାଡେଇବାର ମୁଁ କେବେ ଜାଣିନି।
ଏଠି ସିଏ ହଁ କରୁଛନ୍ତି, ଆପଣ ନାଇଁ କରୁଛନ୍ତି।
ନା ନା, ସିଏ ହୁଏତ ମୋତେ ଗାଳି ଦିଏ ବେଳେବେଳେ, ଟିକେ ରାଗେ, ଅଭିମାନ କରେ, ପିଟି ଦିଏ ଛୋଟବେଳେ, କିନ୍ତୁ ମୁଁ କେବେ କାହାକୁ
ଆଉ ଭାଇ ଭଉଣୀ ସବୁ ମିଶିକି କଳି କଲେ କାହା ଉପରେ ମାଡ଼ଟା ହୁଏ?
ମାଡ଼ ଗୋଟେ ଜିନିଷ ମୋର ଟୋଟାଲ ନାହିଁ, ନା ଭାଇ ଭଉଣୀ କି ନା ମୋ ପିଲାମାନଙ୍କୁ।
ନାଇଁ, ମାଡ଼ ସେମିତି ହୁଏନି କିନ୍ତୁ।
ମୁଁ କେବଳ ଭଲ ପାଇବାରେ ବୁଝାଏ।
ଓକେ,
ବୁଝେଇ ଦେଲେ ସବୁ ହେଇଯାଆନ୍ତି।
ହଁ,
ଆପଣ ବି ଲେଖା ଲେଖି କରନ୍ତି ମ୍ୟାଡ଼ାମ?
ନା, ମୁଁ ଲେଖା ଲେଖି କରେନି, କେବଳ ନାନୀ ହିଁ କରେ। ତାକୁ ଦେଖି ଦେଖିକି ମୁଁ ଖୁସି ହେଇଯାଏ।
କଣ ବେଶୀ ଭଲ ଲାଗେ, କବିତା ଭଲ ଲାଗେ ନା ତାଙ୍କର ଗୀତ ଭଲ ଲାଗେ?
ମତେ ସେ ଯୋଉ ଗଳ୍ପ ଗୁଡା ଲେଖିଛନ୍ତି ସେଗୁଡା ବହୁତ ବଢିଆ ଲାଗେ। ଆଉ ଏବେ ବି ନୂଆ ନୂଆ ଆଲବମ କରୁଛନ୍ତି, ମତେ ଟିକେ ଆଲବମ ବେଶୀ ଭଲ ଲାଗେ, ତ ସେଗୁଡା ବି ବହୁତ ଭଲ ଲାଗେ। ମାନେ ଯେତେ ବି ଲେଖା ସବୁଗୁଡା ମତେ ବହୁତ ବଢିଆ ଲାଗେ।
Thank you, thank you phone କରିଥିଲେ ଟିକି ମ୍ୟାଡ଼ାମ। ରାଜସ୍ଥାନରେ ଆପଣ ବହୁତ ବଢ଼ିଆ ଭାବେ ଥାନ୍ତୁ। ଆଉ ଆପଣ ଅନୁଗୁଳରୁ ବୋଲି ବିଲକୁଲ ଧରା ପଡୁନାହାନ୍ତି, ରାକି କିଛି କିଛି ବି ଲାଗୁନି ପାଟିରେ।
ବ୍ରାହ୍ମଣ ପରିବାର ତ, ତେଣୁ ଆମ ଭାଷାଟା ନିହାତି ଟିକେ ମାର୍ଜିତ
ରହିବ।
ଆଜ୍ଞା।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡାମ।
ଆଜ୍ଞା।
ମୁଁ ଆଗ ଆପଣଙ୍କୁ ଶ୍ରେୟ ଏଇଥିପାଇଁ ଦେବି, ବହୁତ ଥର ତ କହିଛି କେପି ବାବୁ, ଯେ ଆପଣ ଭୁବନେଶ୍ୱର କଟକର ନାମୀ ଦାମୀ ସିଙ୍ଗର ଗାଉଥିବା ଗୀତ ଯୋଉ ଝିଅ ଲେଖୁଛି ଅନୁଗୁଳ ସୁଦୂର ଅନୁଗୁଳର, ତାକୁ ସ୍ଥାନ ଦେଇଛନ୍ତି। ଆପଣଙ୍କୁ welcome, ବଧେଇ ଜଣେ ଆପଣଙ୍କୁ ବହୁତ ବହୁତ ଢେର ସାରା ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆଉ
ଟ୍ୟାଲେଣ୍ଟ ତ ସବୁଆଡେ ଅଛି ନା ଉପେନ୍ଦ୍ର ଭାଇ?
ଏମିତି ଆପଣଙ୍କ ଆଖି ଚାରିଆଡେ ବୁଲୁଥାଉ, ଏମିତି ସବୁ ବଣ ମଲ୍ଲିକ ଆପଣ ଆଣନ୍ତୁ ଭାଇ। ଧନ୍ୟବାଦ ଭାଇ। ଆଉ ଥରେ ମୁଁ ଯିବି ରଞ୍ଜିତା ମ୍ୟାଡାମ ପାଖକୁ। ମ୍ୟାଡାମ, ଆପଣଙ୍କ କଥା ମୁଁ ଶୁଣୁଥିଲି, କେପି ବାବୁ ପଚାରୁଥିଲେ ପିଲାଦିନ କଟିବା, 15 ବର୍ଷରେ ବାହାଘର, ଏସବୁ ଭିତରେ ଷ୍ଟ୍ରଗଲ ଭିତରେ ଲେଖିବା ଗୋଟେ ବଡ କଥା, ବହୁତ ବଡ କଥା। ଏବଂ ଆଜିର ଏଇ ଯୁଗରେ 24 ମସିହାରେ ସେ ଗୀତ ଆପଣଙ୍କର ବାଜିବା, ତ welcome ଆପଣଙ୍କୁ ମଧ୍ୟ। ତ ଗୋଟେ ଛୋଟିଆ କଥା ପଚାରିବି, ସମୟ କେତେବେଳେ ଅଣ୍ଟେ, ଯାହା କେପି ବାବୁ ପଚାରିଥାନ୍ତେ, କୋଉ ସମୟରେ ଆପଣ ଲେଖାଟାକୁ ଭଲ ପାଆନ୍ତି? ଘର କଥା ଅଛି, ପିଲାଙ୍କ କଥା ଅଛି। ଆଉ ଦ୍ୱିତୀୟ ପ୍ରଶ୍ନଟି ଏଇ ରିଲେଟେଡ ରହିବ, ଆପଣଙ୍କର ଶ୍ରୋତାଙ୍କ ଡିମାଣ୍ଡରେ ଲେଖନ୍ତି ନା ଆପଣ ଯାହା ଲେଖନ୍ତି ତାହା ବାକି ସବୁ କଥା ଟିକେ ଆମକୁ ଖୁଲାସା କରିବେ।
ଓକେ,
ଆପଣଙ୍କ
thank you, thank you. So ପ୍ରଥମ ପ୍ରଶ୍ନ ଥିଲା କୋଉ ସମୟଟି ଆପଣଙ୍କୁ ଉଦ୍ଦିଷ୍ଟ ଲେଖିବା ପାଇଁ?
କାହିଁକିନା ଆପଣ କହିଲେ ଦି ଭାଇମାନଙ୍କ ଭଉଣୀମାନଙ୍କ କଥା ବୁଝୁଛନ୍ତି, ଏପଟେ ଏ କଥା, ପିଲା ପୁଣି
ପରିବାର କଥା, ସବୁ କଥା ବୁଝିବା ଭିତରେ ନିଜ ପାଇଁ କେମିତି ସମୟ ବାହାର କରନ୍ତି, କୋଉ ସମୟଟା ଆପଣ ଲେଖିବା ପାଇଁ?
ପିଲାମାନେ ତ ମୋର ବଡ଼ ହେଇଗଲେଣି, ପୁଅ ଝିଅ, ଝିଅ ବି ବାହାଘର ହେଇସାରିଲାଣି।
ଝିଅ ବାହାଘର ସରିଲାଣି?
ହଁ, ଏଇ ମାନେ 4 ତାରିଖରେ ତାର ଅଛି ଜନ୍ମ, ତା ଜନ୍ମଦିନ ମୋ ନାତୁଣୀର ଅଛି।
ଜଲ୍ଦି ବାହାଘର ଏ ଫାଇଦା ନା।
ଖୁବ୍ ଗେଲା ମୋର, ମୋ ଝିଅ ବି ବହୁତ ଭଲ। ଆଉ ସେ ବି ଆଜି ସକାଳୁ ସକାଳୁ ମୋତେ ୱିଶ୍ କରି ସାରିଲାଣି, ମାମା ଯାଅ, ଆଉ ମୁଁ ନିହାତି ଦେଖିବି। ସମସ୍ତେ ଖୁସି ହୁଅନ୍ତି ମୋ ପାଇଁ।
ତ କୋଉ ସମୟଟା ଆପଣଙ୍କ ପାଇଁ ଉଦ୍ଦିଷ୍ଟ?
ସମୟଟା ଉଦ୍ଦିଷ୍ଟ ଯାହା କହିଲେ, ଯାହା ଭିତରେ ଲେଖା ଥାଏ ତା ପାଇଁ କିଛି ସମୟ ନଥାଏ। ମୋର ରୋଷେଇ ଘରଠୁ ବେଡ଼ରୁମ୍ ପର୍ଯ୍ୟନ୍ତ ସବୁଠି ମୋର ଲେଖା ଥାଏ, କିନ୍ତୁ ନିରଳା ସମୟରେ ଲେଖିବାକୁ ଟିକେ ଭଲ ଲାଗେ।
ସେଇଟା ରାତି ନା ଦିନ?
ଯୋଉଟାକି ରାତିରେ, ଦିନ ବେଳେ ତ ସବୁ ଜଞ୍ଜାଳ ଭିତରେ ମୁଁ ରହିଯାଏ, ରାତିରେ ପ୍ରାୟତଃ ଟିକେ ଲେଟ୍ ପର୍ଯ୍ୟନ୍ତ ଲେଖାଲେଖି କରେ।
ଓକେ। ଏବଂ ଦ୍ୱିତୀୟ ପ୍ରଶ୍ନ ତାଙ୍କର ଥିଲା କି ବରାଦିଆ ଲେଖିକା ଆପଣ?
ନା ଆପଣ ଯାହା ଲେଖନ୍ତି ସେଇଥିରେ ଗୀତ
ତାକୁ ଗୀତ ହୁଏ, କାହିଁକିନା 100ରୁ ଅଧିକ ଗୀତ ଆପଣଙ୍କର ହେଇସାରିଲାଣି।
କବିତା ନିଜ ଇଚ୍ଛା, ନିଜ ମନ, ସେଇଥିରେ ଆମେ ଲେଖୁ, ସେଥିରେ କୌଣସି କଟକଣା ନଥାଏ କି ଆମେ କ'ଣ ଲେଖିବୁ କ'ଣ ନାହିଁ। କିନ୍ତୁ ଯେତେବେଳେ ଆମେ ଗୀତଟିଏ ଲେଖୁ, ବେଳେବେଳେ ଆମ ଲେଖାକୁ ନେଇକିରି ପସନ୍ଦ କରିକି ସେମାନେ ଗୀତ କରନ୍ତି, ଆଉ କେବେ କେବେ ତାଙ୍କ ଇଚ୍ଛା ଅନୁସାରେ ଆମକୁ ଲେଖିବାକୁ ପଡ଼ିଥାଏ, ଟ୍ରାକ୍ ଅନୁସାରେ, ମ୍ୟୁଜିକ୍ ଅନୁସାରେ, ତାଙ୍କ ବରାଦ ସିଚୁଏସନ୍ ଅନୁସାରେ ଲେଖିବାକୁ ପଡ଼ିଥାଏ।
ଯାହା situation, ହଁ।
ମିଟର ଅନୁସାରେ।
ମିଟର ଅନୁସାରେ, ଯାହା କହିଲେ ଆଜିକାଲି ମ୍ୟୁଜିକ୍ ଡାଇରେକ୍ଟର ପୁରା ମିଟରକୁ ଧରିକି ବସିଛନ୍ତି।
ମିଟର ଅନୁସାରେ ଗୀତ ଲେଖିବାକୁ ପଡେ, ଯାହା ଯେତେବେଳେ ଆବଶ୍ୟକ ସେତେବେଳେ ସେମିତି ହିଁ
ହଁ,
କିନ୍ତୁ ସେସବୁ ଜିନିଷ ମୁଁ କେତେବେଳେ ମାନେ ଆମ ଓଡ଼ିଆ ଭାଷା ତାକୁ ଖରାପ ଦିଗରେ କିମ୍ବା ଅଲଗା କିଛି ନାହିଁ, ମୋର ଭଲ ଲିଟରେଚର ଉପରେ ମୁଁ ଲିମିଟ୍ ଭିତରେ ରହିକି ମୁଁ ଲେଖେ ସେସବୁ ଜିନିଷ।
କରିବାକୁ ପଡେ।
ମ୍ୟାଡାମ, ଯେମିତି କହିଲେ ଜଲ୍ଦି ବାହାଘର ହେଇଯାଇଥିଲା, ତାପରେ ସଂସାର ଗୋଟେ ଦାୟିତ୍ୱ ଥାଏ, ସେ ଭିତରେ ବି କଣ ଲେଖି ପାରୁଥିଲେ ନା ଭିତରେ ଗୋଟେ ଗ୍ୟାପ୍ ହେଇଯାଇଥିଲା?
ନା, ଲେଖା ଥିଲା, କିନ୍ତୁ ସେଟା
ମାନେ ଶାଶୁଘର ଲୋକ ଜାଣିଥିଲେ କି ଆପଣ ଲେଖା ଲେଖି କରନ୍ତି?
ସେ ଭାବନ୍ତି ଇଏ କ'ଣ ଗୋଟେ ଡାଏରୀରେ ଲେଖି ଚାଲିଛି। ହଁ,
ସାର୍ ଜାଣିଥିଲେ କି ନାଇଁ?
ହଁ, ସେ ଜାଣିଛନ୍ତି।
ମାନେ ସାର୍ଙ୍କୁ ବି ପ୍ରେମ ପତ୍ର, ପ୍ରେମ ଗୀତ ଏମିତି ଲେଖା ହଉଥିଲା?
ଲେଖିଛନ୍ତି କେବେ?
ନା, ସେ ଏମିତି ଡାଏରୀ ମୋର କେତେବେଳେ କେତେବେଳେ ଦେଖିଦିଅନ୍ତି, କିନ୍ତୁ ସେ ଜାଣିଛନ୍ତି କି ହଁ ସେ ଲେଖା ଲେଖି କରେ। ହୁଏତ ସେ ସୁଯୋଗଟା ଆସିନଥିଲା ଯେତେବେଳେ ମଝିରେ, ତେଣୁ ଗ୍ୟାପ୍ ରହିଲା। ଆଉ ତାପରେ 2000 ମସିହାରେ ବି ପେପରରେ କିଛି ମୋର ମାଗାଜିନ୍ରେ ବାହାରିଛି। ତାପରେ ପରେ ଯେତେବେଳେ ଆମର ଯିଏ ପବ୍ଲିସର ଅଛନ୍ତି ଭୁବନେଶ୍ୱରର ସତ୍ୟମ ବୁକ୍ସ ଏଜେନ୍ସି, ନୀଳଚକ୍ର ଦାସ, ସିଏ ମୋତେ ଏଇ ଫେସବୁକ୍ରେ ହିଁ କଣ୍ଟାକ୍ଟ ହେଲା ତାଙ୍କ ସହିତ। ମୋତେ କହିଲେ, ଆରେ ତୁମ ଲେଖା ଗୁଡ଼ାକ ଏତେ ଭଲ ଲାଗୁଛି କବିତା, ଆଉ ତୁମେ ଯାହା ପୋଷ୍ଟ କରୁଛ ସେସବୁକୁ ନେଇକି ସଂକଳନ କରିବା।
ଆଚ୍ଛା, ଏଇ ସଂକଳନ କଥା ଉଠିଲା ଯେତେବେଳେ, ଅ ଅକ୍ଷରଟି କାହିଁକି ଏତେ ଭଲ ପାଇବା ପାଇଯାଇଛି ଯେ ଆପଣ ପ୍ରତିଟି ବହି ଅ ଅକ୍ଷରରୁ ଆରମ୍ଭ? ମାନେ ଯଦି ଦେଖିବା ଅଭିମାନିନୀ ବର୍ଷା, ଅପରାହ୍ନର ଛାଇ, ଅଳ୍ପ ଅଥଚ, ଅଭିଭୂତା ଏବଂ ଆଉ ଏକ ପାଣ୍ଡୁଲିପି ମଧ୍ୟ ଆପଣଙ୍କ ପ୍ରକାଶ ପାଉଛି ଯେ ଆଜି ଅପେକ୍ଷା।
ଅପେକ୍ଷା।
ମୁଁ ସାର୍ ଅରୁ ଏପର୍ଯ୍ୟନ୍ତ ଆକୁ ଯାଇପାରେନି। ମୋର ଯେତେବେଳେ ଅରୁ ସରିବ, ସେତେବେଳେ ମୁଁ ଆକୁ ନିହାତି ଯିବି।
ଆଗକୁ ଯିବେ। ଆଚ୍ଛା,
ପ୍ରଥମ ଅକ୍ଷର ସାରେ ଆଗ।
ସେ ତ ସବୁ କବିତା ସଂକଳନ ବହୁତ ଲୋକଙ୍କର ଅଛି, କବିତା ସରିଲା ପରେ ଗପ ଆଡ଼କୁ ଯାଆନ୍ତି ବୋଲି। ସେମିତି ଆପଣ ସର୍ଟ ଷ୍ଟୋରିଜ, ଗପ, ସେ ସବୁ?
ହଁ, ଅଛି, ଅପରାହ୍ନର ଛାଇ।
ସେ ଗୋଟେ ଗୋଟେ ଅଛି।
ଏଇଟା ଅଛି, ଆହୁରି କିଛି ଅଛି ପାଣ୍ଡୁଲିପି ଯୋଉଟା ବାହାରି ପାରେନି।
ପାଣ୍ଡୁଲିପି ଅଛି। ତ କୋଉଥିରେ ସନ୍ତୁଷ୍ଟି ଲାଗେ ଲେଖିବାକୁ, ଗଳ୍ପରେ ନା କବିତାରେ?
ଆମେ ଯେତେବେଳେ ଯାହା ଲେଖେ, ମୁଁ ସେଇ ଚରିତ୍ର ଭିତରେ ରହିକି ଲେଖେ। ତେଣୁ ମୋ ପାଇଁ ଗପ, କବିତା, ଗୀତ, ଉପନ୍ୟାସ ଏସବୁ କିଛି ଭିନ୍ନତା ନାହିଁ। ସବୁ ଜିନିଷ ଯେତେବେଳେ ଯାହା ଲେଖେ, ତା ଭିତରେ ମୁଁ ରହେ।
କବିତା ଯେତେବେଳେ ଡାଏରୀ ଭିତରେ ଥାଏ, ତାକୁ ବହିରେ ରୂପାନ୍ତରିତ କରିଦେଲା ପରେ ଆଉ ମନ ବହୁତ ଖୁସି ହେଇଯାଏ। କିନ୍ତୁ ତାପରେ ଯେତେବେଳେ ଗୀତ ମାଧ୍ୟମରେ ଆସେ, ସେ ପ୍ରଥମ ଗୀତଟି କ'ଣଟା ଆସିଥିଲା, କୋଉ ଗୀତଟି ଆସିଥିଲା?
ବହୁତ। ପ୍ରଥମ ଗୀତ ମୋର ସେଇ ଅଭିମାନିନୀ ବର୍ଷା, ତାର ସେଇ କବିତା ବହିର ପ୍ରଥମ ଗୀତ।
ଆଚ୍ଛା, ପରେ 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 ଆମେ ଦେଖିଲୁ ଆପଣଙ୍କର ବହୁତ ଗୁଡ଼ିଏ ସିଙ୍ଗର ଆପଣଙ୍କ ଗୀତ ଗୁଡ଼ିକୁ ଗାଇଛନ୍ତି ମଧ୍ୟ।
ବର୍ଷା ଆଜ୍ଞା।
କିନ୍ତୁ ଅଳ୍ପ ଭିଡିଓ ହେଇଛି, ପ୍ରାୟ ସବୁ ବେଶୀ ହେଇଛି ଷ୍ଟୁଡିଓ ଭର୍ଜନ ଗୁଡାକ।
ଷ୍ଟୁଡିଓ ଭର୍ସନ୍ସ ହେଇଗଲା, ଏଇସବୁରେ ରହିଗଲା।
ଷ୍ଟୁଡ଼ିଓ ଭର୍ସନ୍ ଆଉ ଭିଜୁଆଲ୍ ଏସବୁ ଡିପେଣ୍ଡ କରେ ପ୍ରଡ୍ୟୁସର ଉପରେ।
ଆପଣ କେବେ କହିନାହାନ୍ତି, ମୋର ସୁନ୍ଦର ଗୀତଟା ଯଦି ପିକ୍ଚରାଇଜେସନ ହବ, ଲୋକଙ୍କ ପାଖରେ ବେଶୀ ପହଞ୍ଚି ପାରିବ?
ଠିକ୍ ଅଛି ସାର୍, କିନ୍ତୁ କି ମ୍ୟାଡ଼ାମ୍, ସେସବୁ ଜିନିଷ ଡିପେଣ୍ଡ କରେ ପ୍ରଡ୍ୟୁସର ଉପରେ, ସେ କେତେ ଇନଭେଷ୍ଟ କରିବେ। ଆଉ ମୁଁ ତ
ଇନଭେଷ୍ଟମେଣ୍ଟର କଥା ଯେତେବେଳେ ଉଠିଲାଣି, ଏବେ ବି ଗୀତିକାରମାନଙ୍କୁ ପଇସା ଦିଆଯାଉନାହିଁ।
ସେଇଟା ଠିକ୍।
ଗୀତିକାର ରଞ୍ଜିତା ମିଶ୍ର ପଇସା ପାଆନ୍ତି ତାଙ୍କ ଗୀତ ଦେଲା ପରେ?
କିଛିଟା ପାଏ, କାରଣ
ପ୍ରଥମ ଲେଖାର ପାଇଥିଲେ?
ସେଇଟା ତ ସାର୍ ମୋର ସେଇ ଫେସବୁକ୍ରୁ ଦେଖିଥିଲେ ଏବଂ ବହୁତ ଭଲ ହେଇଛି ବୋଲି କହିଥିଲେ। ସେ ମନୋଜ ସାର୍ଙ୍କ କଥା କହୁଛି, ସେ କରିଥିଲେ। ଆଉ ଋତୁରାଜ ବସନ୍ତ ଯେଉଁଟା, ସେ ଭିଜୁଆଲ୍ ବି ସେ କରିଥିଲେ ସାର୍। କିଛି ଜିନିଷରେ ମୁଁ ତ ପେମେଣ୍ଟ ପାଏନି, କିନ୍ତୁ ମୋର ଯେତେବେଳେ ଗୀତଟି ହୁଏ ମୁଁ ଖୁବ୍ ଖୁସି ହୁଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାର୍ ସେ ଗୀତ ଦୁଇଟା କଲେ, ତାପରେ କୁମୁଦ ଚନ୍ଦ୍ର ରାୟ ସେ ସାର୍ କିଛି ଗୀତ ମୋର କରିଛନ୍ତି, ବସନ୍ତ ଭାଇନାଜୀ ଆମର ବସନ୍ତ ମିଶ୍ର ସେ କିଛି ଗୀତ କରିଛନ୍ତି, ରୁଦ୍ରବାବୁ କିଛି ଗୀତ କରିଛନ୍ତି, ପବିତ୍ର ସାର୍ କିଛି ଗୀତ କରିଛନ୍ତି, ଏମିତି ଅନେକ ଅନେକ ଅଛନ୍ତି, ବୀର ପ୍ରତାପ ସିଂ, ବହୁତ।
ଆମେ ତ ଦେଖିଲୁ ଦେବେନ୍ଦ୍ର ବାବୁ ଏବଂ
ଦେବେନ୍ଦ୍ର ଅଛନ୍ତି, ହଁ।
ଦେବେନ୍ଦ୍ର ବାବୁ ସେ ବି ମୋଠୁ ଗୀତ ନେଇଥିଲେ।
ଗୀତ ଗାଇଛନ୍ତି, ଗୀତା ଗାଇଛନ୍ତି।
କିନ୍ତୁ ପ୍ରତ୍ୟେକ ପରିଶ୍ରମର ଯେମିତି ପାରିଶ୍ରମିକ ଥାଏ, ମୋ ଲେଖାରେ ମୁଁ କିଛି ପାଏ, କିନ୍ତୁ ଏବେ ସେସବୁ ପ୍ରତି ମୋର ଦୃଷ୍ଟି ନାହିଁ। କେମିତି ମୋ ଗୀତ
ବାଜିବ,
ଦୃଷ୍ଟି ରଖିବା କଥା,
ଶ୍ରୋତା
ଦୃଷ୍ଟି ରଖନ୍ତୁ।
ଦୃଷ୍ଟି ରଖିବା କଥା, ଦୃଷ୍ଟି ନ ରହିବା ବି ଭଲ ନୁହେଁ। ଦୃଷ୍ଟି ରହିଲେ, କାହିଁକିନା ପରିଶ୍ରମର ପାରିଶ୍ରମିକ ଅଛି।
କିନ୍ତୁ କିଛି ମିଳେ ମିଳେ।
ପ୍ରଡ୍ୟୁସର ମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ଗୀତିକାର ମାନଙ୍କୁ ପେମେଣ୍ଟ ଦିଅନ୍ତୁ। ବହୁତ ଗୀତିକାର ଅଛନ୍ତି, ଗୀତ ସେମିତି ମାର୍କେଟକୁ ଆସିବା ପାଇଁ ଗୀତିକାରଙ୍କ ପାଖରେ ଆପଣମାନେ ପହଞ୍ଚୁଛନ୍ତି, କିନ୍ତୁ ଗୀତିକାରମାନଙ୍କୁ ଯଦି ପାରିଶ୍ରମିକ ନ ଦେବେ, ତାହେଲେ ତାଙ୍କ ମନରୁ ମଧ୍ୟ ଆଉ ଗୋଟେ ନୂଆ ଶବ୍ଦ ଉତରି ପାରିବନି।
ଆରମ୍ଭ ହୁଏ ଗୀତିକାର ପାଖରୁ, କିନ୍ତୁ ହଁ, କିନ୍ତୁ ଅବହେଳିତ ସବୁବେଳେ ଥାଆନ୍ତି।
ଗୀତର ସ୍ରଷ୍ଟା ତ ସେଇମାନେ।
ଯେତେବେଳେ ଜଣେ ସିଙ୍ଗର ଆସନ୍ତି କି ଗୋଟେ ଷ୍ଟୁଡ଼ିଓ କଥା ପଡ଼େ, ସେତେବେଳେ ଏସବୁ ଜିନିଷ ଦେଖାଯାଏନି। ପେମେଣ୍ଟକୁ ନେଇକି କିଛି ବ୍ୟସ୍ତତା ନଥାଏ, କିନ୍ତୁ ଗୋଟେ ଗୀତିକାରକୁ ଦେଲାବେଳକୁ ନିହାତି ଟିକେ ରୁହେ ମନ ଭିତରେ।
ନିହାତି ଦବା ଦରକାର। ପ୍ରତ୍ୟେକ ପରିଶ୍ରମର ଗୋଟେ ଫଳ ଥାଏ ଏବଂ ଏଇଟା ଗୋଟେ ଆତ୍ମସନ୍ତୋଷ କି ମୋ କର୍ମର ଫଳ ନିଶ୍ଚିତ ଭାବରେ ଗୋଟେ ମିଳିଲା।
ଅନେକ ଗୁଡ଼ିଏ ଆଧୁନିକ ଗୀତ ମଧ୍ୟ ଆସିଛି। ଆଧୁନିକ ଗୀତ ଲେଖିଲା ବେଳେ ତାର ମନସ୍କ ଅଲଗା ହେବାକୁ ପଡ଼େ, କେତେବେଳେ ପ୍ରେମମୟ, କେତେବେଳେ ବିରହର କଥା ଥାଏ।
ବିରହ କେତେବେଳେ
ତ ସେଗୁଡ଼ିକ ଲେଖିଲା ବେଳେ କଷ୍ଟ ଲାଗେ କି?
ନା, କଷ୍ଟ ଲାଗେନି।
ବିରହ ତ ଆପଣଙ୍କ ଜୀବନରେ ଆସିନାହିଁ, ତେଣୁ ବିରହ ଲେଖିଲା ବେଳେ କଷ୍ଟ ଲାଗୁଥିବ।
ସେ ଚରିତ୍ର ଭିତରେ ମୁଁ ବସେ କି ଜଣେ ଯେତେବେଳେ ଧର ପତି ପତ୍ନୀ ଅଛନ୍ତି, ପ୍ରେମିକା ପ୍ରେମିକ ଅଛନ୍ତି, ସେମାନେ ଯଦି ଛାଡ଼ିଗଲେ ତ ତାଙ୍କ ଭିତରେ କେମିତି କଷ୍ଟ ଆସୁଥିବ, ଆମକୁ ସେ ଚରିତ୍ର ଭିତରେ ପଶିବାକୁ ପଡ଼େ। ତେଣୁ ସେଇ ସମୟରେ ମୁଁ ରଞ୍ଜିତା ମିଶ୍ର ନୁହେଁ, ସେଇ ବିରହୀ ପ୍ରେମିକା।
ଆପଣ
ଆଚ୍ଛା,
ଆଚ୍ଛା, ସାର୍ କେତେବେଳେ ଦୂରକୁ ଯାଇଥିବେ, ତାଙ୍କୁ ଲେଖିଥିବେ ଚିଠି ନା ନାଇଁ? ସେମିତି ମୌକା ଆସିନି?
ହଁ, ଲେଖିଛି, ଲେଖିଛି। ସାର୍ ଯେତେବେଳେ
ଲେଖିଛନ୍ତି ସାର୍ ବି ସେଟା ସାଇତିକି ରଖିଥିବେ ଏପର୍ଯ୍ୟନ୍ତ।
ନାଇଁ ନାଇଁ, ଆଜି ଗଲେ ପଚରା ହବ ସାଇତି ରଖିଛନ୍ତି କି ନାଇଁ।
ଲେଖିଛି, କିନ୍ତୁ ବିରହ ନୁହେଁ। ସେତେବେଳେ ସମୟରେ ମୋବାଇଲ ଫୋନ୍ ଏତେଟା ନଥିଲା, ଆଜିକୁ 30 ବର୍ଷ ତଳର କଥା କହୁଛି।
ହଁ,
ତେଣୁ ମୁଁ ବି ଚିଠି ଲେଖିକିରି କାହା ହାତରେ ତାଙ୍କ ପାଖକୁ ପଠେଇଛି ଯେତେବେଳେ।
ସାର୍ କୋଉଠି ବାହାରେ ଚାକିରି କରୁଥିଲେ?
ଇସି,
ହଁ, ସିଏ କଣ୍ଟ୍ରାକ୍ଟ କରନ୍ତି।
ଆଚ୍ଛା,
ତେଣୁ ମୁଁ ବଇଣ୍ଡାରେ ରହିଯାଇଥିଲି, ସେ ରହିଥିଲେ କନ୍ତପଡ଼ାରେ। କିଛି ଲୋକ ଯିବା ଆସିବା କରନ୍ତି, ମୁଁ ତାଙ୍କରି ହାତରେ ପଠେଇଦିଏ।
ବାহ, ଚମତ୍କାର।
ଏହେ, ଏଇଟା ହେଲା ପ୍ରକୃତ ପ୍ରେମ।
ଆଉ
ମାନେ ପୋଷ୍ଟମ୍ୟାନ ବି ପାଇଯାଇଥିବେ
ଚିଠି
ଅପେକ୍ଷା ବି ଥାଏ, ଅପେକ୍ଷା ବି ଥାଏ ସେ ରିଟର୍ନ କରିବେ।
ଏଇଟା।
ସେଇଥିରେ କବିତା ଯାଏ କି ନାଇଁ? ପ୍ରେମ କବିତା।
ନା, ସେଥିରେ କବିତା ଯାଏନି, ଯାହା ସୁବିଧା ଅସୁବିଧା ଦରକାର ଥାଏ ସେଇଆ ଯାଏ।
ନିଶ୍ଚୟ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରହିବ, କିନ୍ତୁ ରଞ୍ଜିତା ମ୍ୟାଡ଼ାମ, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ରୁଦ୍ରପ୍ରକାଶ ଦାସ ଲେଖୁଛନ୍ତି ଆପଣଙ୍କ ପାଇଁ, ସଙ୍ଗୀତ ନିର୍ଦ୍ଦେଶକ। ସେ ଲେଖିଛନ୍ତି, ରଞ୍ଜିତା ମ୍ୟାଡ଼ାମକୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସେ ଏହିପରି ଆହୁରି ସୁନ୍ଦର ସୁନ୍ଦର ଗୀତ ଓଡ଼ିଶାର ଦର୍ଶକମାନଙ୍କୁ ଭେଟି ଦେଇ ଚାଲିଥାନ୍ତୁ। All the best.
Thank you.
ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି ମ୍ୟାଡ଼ାମ୍ ଆପଣଙ୍କ ପାଇଁ। ଲେଖୁଛନ୍ତି, "Good morning News 7, happy sir and Gudi madam." Happy ନୁହେଁ, ମୁଁ KP।
ହଁ, ତମେ ହାପି ରହିବ ଆଉ କଣ।
ହଁ, ମୁଁ ଏବେ ହାପି ରହିବି, ଦୁଃଖରେ ବିଲକୁଲ ନଥାଏ। ରଞ୍ଜିତା ମ୍ୟାଡ଼ାମକୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କୁମୁଦ ଚନ୍ଦ୍ର ରାୟ, ସଙ୍ଗୀତ ନିର୍ଦ୍ଦେଶକ, ବଡ଼ଗାଁ, ବାହାନଗା, ବାଲେଶ୍ୱରରୁ ଲେଖିଛନ୍ତି ଆପଣଙ୍କ ପାଇଁ। ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଆପଣ ଏମିତି ଆଗକୁ ବଢ଼ି ଚାଲିଥାନ୍ତୁ।
ତାମାନେ ଏଇଟା ଇନଡାଇରେକ୍ଟଲି ମେସେଜ କଲେ କି ତାଙ୍କୁ ଗୀତ ଦେବେ ବୋଲି, ଗୀତ ପାଇଁ।
ସେ ମୋର କରିସାରିଛନ୍ତି ଗୀତ, ସ୍ୱପ୍ନ ନାୟିକା ଆଉ ଏମନ କାଚ ଏନା, ଏବେ ଗୋଟେ ହେଇଥିଲା ପରାଜିତ ପ୍ରେମିକ, ସେ ମୋର କରିଛନ୍ତି।
क्या बात है!
ଗୀତ।
ଗୁଡ୍ ମର୍ଣ୍ଣିଂ ରଞ୍ଜିତା ମ୍ୟାଡ଼ାମ, ମୁଁ ଜରପଡ଼ାରୁ ବବିତା କହୁଛି। ମୁଁ ବି ବହୁତ କବିତା ପଢ଼େ। ମୋର କୋଶ୍ଚିନ୍, ଆପଣ ସମାଜ ସଂସ୍କାର ବିଷୟରେ କିଛି କବିତା ଲେଖିଛନ୍ତି କି? ଯଦି ଲେଖିଛନ୍ତି, ଦୁଇ ଧାଡ଼ି ଶୁଣେଇବେ ପ୍ଲିଜ୍।
ସମାଜ ସଂସ୍କାର ଉପରେ ବି ମୁଁ କବିତା ଲେଖିଛି, କିନ୍ତୁ ସେ କବିତା ବର୍ତ୍ତମାନ ମୋ ପାଖରେ ନାହିଁ। ଆକ୍ଚୁଆଲି ମୁଁ କବିତା ଗୁଡ଼ା ମନେ ରଖିପାରେନି, ଯେତେବେଳେ ଯାହା ଲେଖିଦିଏ ସେ ରହିଯାଏ, କାରଣ ମୋତେ ପୁଣି ନୂଆ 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 ଲେଖିବାର ଥାଏ। ତେଣୁ ମୁଁ କବିତା ତ ପ୍ରାୟ ମନେ ରଖିପାରୁନି।
ଚମତ୍କାର। ନିଶ୍ଚୟ ଆମେ ଆପଣଙ୍କ ଅନୁରୋଧ ରଖିବା ପାଇଁ ଚେଷ୍ଟା କରିବୁ।
ଆମେ ଆଉ ଗୋଟେ କିଛି
ପରବର୍ତ୍ତୀ ପ୍ରଶ୍ନ ରହିଛି, କେପି ଗୁଡି ଏବଂ ଆଜିର ଗୀତିକାର ତଥା ଲେଖିକା ଅତିଥି ରଞ୍ଜିତା ମିଶ୍ର ମ୍ୟାଡାମଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ମ୍ୟାଡାମଙ୍କ ବାବଦରେ ଜାଣି ବହୁତ ଖୁସି ଲାଗିଲା। ମୋ ମାମୁଁ ଘର ଗାଁ ପାଖାପାଖି ବଇଣ୍ଡା, ଯିବା ଆସିବା ବାଟ ମୋର। ଏତେ ସଂଘର୍ଷ ଭିତରେ ବି ରଞ୍ଜିତା ମ୍ୟାଡାମ ଏତେ ବାଟ ଆଗକୁ ଆସିପାରିଛନ୍ତି, ତାଙ୍କ ଅନ୍ତର୍ନିହିତ ପ୍ରତିଭାକୁ ସେ ଫୁଟାଇ ପାରିଛନ୍ତି, ସେଥିପାଇଁ ତାଙ୍କୁ ଅନେକ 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 ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ଆଉ ଯଯାତି କେଶରୀ ଦେଓ, ଅନୁଗୁଳରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଅନୁଗୁଳ।
ଆଜ୍ଞା, ଧନ୍ୟବାଦ।
ଯଦି ଆପଣଙ୍କର ବି ପ୍ରଶ୍ନ ଥାଏ, ତାହେଲେ ନିଶ୍ଚୟ ଆପଣ ହ୍ୱାଟ୍ସଆପରେ ପ୍ରଶ୍ନ ପଠାଇ ପାରିବେ।
ହ୍ୱାଟ୍ସଆପ୍ କରିପାରିବେ ବା କଲ୍ ବି କରିପାରିବେ। ତ ଆମ ସହିତ ଆଉ ଜଣେ କଲର ଅଛନ୍ତି, ହାଇଦ୍ରାବାଦରୁ ରାକେଶ ଅଛନ୍ତି।
ନମସ୍କାର।
ନମସ୍କାର।
Good morning sir.
Good morning.
Good morning. ଆଜ୍ଞା।
ହଁ, ମୁଁ ରାକେଶ କହୁଥିଲି ହାଇଦ୍ରାବାଦରୁ।
ଆଜ୍ଞା।
କ'ଣ ପ୍ରଶ୍ନ ମ୍ୟାଡାମକୁ?
ମ୍ୟାଡାମ ହଉଛନ୍ତି ମୋର ବଡ ନାନୀ, ସବୁଠୁ ବଡ।
ଆଚ୍ଛା।
ମୁଁ ତାଙ୍କ ସାନ ଭାଇ କହୁଥିଲି।
ଆଚ୍ଛା।
ସବା ସାନ?
ସଫଳ।
ସବା
ହଁ, ମୁଁ ସବୁଠୁ ସାନ, ରାକେଶ।
ଓକେ।
ଆମେ ଆର୍ ଫ୍ୟାମିଲି ଆକ୍ଚୁଆଲି ପୁରା ଆରିଫ, ରଞ୍ଜିତା, ରଶ୍ମିତା, ରଞ୍ଜନ, ରାଜେଶ ଆଣ୍ଡ ରାକେଶ।
ଦୁଷ୍ଟ ହଉ। ମାନେ
ବାପା ମାଙ୍କ ନାଁ କ'ଣ ଥିଲା? ସେ ବି ଆରରେ ଥିଲେ?
ଆଜ୍ଞା?
ସେମାନେ ବି ଆରରେ ଥିଲେ ବାପା ମା?
ନା, ସେମାନେ ବି ରେ ଅଛନ୍ତି।
ଆଚ୍ଛା।
ଆମେ ନେକ୍ସଟ ଜେନେରେସନ ଆର୍ ଫ୍ୟାମିଲିରେ ଅଛୁ।
ଓକେ, ତାପର ନେକ୍ସଟ ଜେନେରେସନ ପୁଣି କୋଉ କୋଉ ଲେଟର?
ଏସ୍ ରେ ଦେବେ ଆଉ ଆର୍ ପରେ ଏସ୍ ଦେବେ।
ଆଜ୍ଞା, ଏସ୍ ରେ।
ବୀରକିଶୋର ଶତପଥୀ, ବାସନ୍ତୀ ଶତପଥୀ, ବର୍ତ୍ତମାନ ଦି ଜଣ ଅଛନ୍ତି ବାପା ମା।
ଗ୍ରେଟ୍। ନାନୀଙ୍କ ବହି ଗୁଡ଼ିକ ଆପଣଙ୍କ ପାଖରେ ଅଛି?
ଅଭିମାନିନୀ ବର୍ଷା, ହଁ, ମୁଁ ହାଇଦ୍ରାବାଦରେ ଥିଲା ବେଳେ ହିଁ ତା ବୁକ୍ ଅର୍ଡର କରିଥିଲି ପ୍ରିଣ୍ଟିଂ ପ୍ରେସକୁ। ସେ ଅଜାଣତରେ ମୋ ପାଖକୁ ଆସିଥିଲା। ଆସିଲା ପରେ ମୁଁ ତାକୁ କଂଗ୍ରାସ ବି ଜଣେଇଥିଲି।
ହେଲା ଆଉ।
ଆଉ ତାକୁ ବେଷ୍ଟ ୱିଶେସ୍ ଜଣାଉଛି ତା ଫ୍ୟୁଚର ଅପକମିଂ ପ୍ରୋଜେକ୍ଟ ପାଇଁ।
କଥା ହେଇଯାନ୍ତୁ।
ଏମିତି ଲାଇଫରେ ଆଗକୁ ଆଗକୁ ଯାଉ, ଭଗବାନ ବି ତା ସହିତ ସପୋର୍ଟ କରନ୍ତୁ।
ଆପଣମାନେ ତ ଅଛନ୍ତି ଆଉ।
କୁହନ୍ତୁ, କିଛି ତ କହିବେ।
ସିଏ ଆମର ସପୋର୍ଟ, ଆମେ ତାର ସପୋର୍ଟ ନୁହଁ।
ନିଶ୍ଚିତ କହିବି। ତୋ ପ୍ରତି ମୋର ସେତିକି ଭଲ ପାଇବା, ସେତିକି ସ୍ନେହ ସବୁବେଳେ ଥିବ। ଭଗବାନ ତୋତେ ଭଲରେ ରଖନ୍ତୁ। ମୋ ପାଇଁ ତମେମାନେ ଗର୍ବ କରୁଛ, ଖୁସି ହେଉଛ, ସେଇଟା ବି ମୋ ପାଇଁ ବହୁତ ଖୁସିର କଥା।
Thank you.
Thank you, thank you phone କରିଥିଲେ। ପ୍ରଶାନ୍ତ ଅଛନ୍ତି ଅନୁଗୁଳରୁ।
ନମସ୍କାର।
ନମସ୍କାର।
ପ୍ରଶାନ୍ତ ଭାଇ।
ହ୍ୟାଲୋ।
ଆଜ୍ଞା।
ସମ୍ବଲପୁର ଭାଇ।
ସମ୍ବଲପୁରରୁ?
ଆଜ୍ଞା।
ଆଚ୍ଛା, ପଚାରନ୍ତୁ।
ହଁ, ମୁଁ ସମ୍ବାଦ ଅଫିସରେ କାମ କରୁଛି ମ୍ୟାଡ଼ାମ, ସମ୍ବଲପୁର ସମ୍ବାଦ ଅଫିସରେ ରହୁଛି।
ଆଚ୍ଛା।
ପଚାରନ୍ତୁ, କଣ ପଚାରିବେ?
ପଚାରିବେ?
ମୁଁ ସବୁବେଳେ ବହୁତ ଚେଷ୍ଟା କରିଦିଏ ମାଙ୍କ ପାଖରେ, ମୁଣ୍ଡିଆ ମା ସମଲେଶ୍ୱରୀଙ୍କ ପାଖରେ, କେମିତି ଆଗକୁ ଆଗକୁ ଉନ୍ନତି ହେବ। ଯାହା ହଉ, ଆଜି ମୁଁ ବହୁତ ଖୁସି, ସେ ଏତିକି ଦୂର ଆଗେ ଯାଇଛନ୍ତି। ଆଉ ତାଙ୍କର ସେ ଗୋଟିଏ ଗୀତ ଥିଲା, ମାନସୀ ପାତ୍ର ଗାଇଥିଲେ, ଆସୁଛି ମୋ ଦୁର୍ଗା ମା ଆସୁଛି।
ଆଜ୍ଞା।
ଓକେ।
ମୋ ଦୁର୍ଗା ମା।
ଧନ୍ୟବାଦ।
Thank you. ସେ ଗୀତଟି ଆସିଥିଲା ଆପଣଙ୍କର ଗୋଟେ ଦୁର୍ଗାଙ୍କ ଉପରେ।
ହଁ।
ବର୍ତ୍ତମାନ ସମୟରେ ବହୁତ ସମୟ ପଡୁଛି, ଅକେଜନ ପଡ଼ିଲା ବେଳେ ଆପଣମାନଙ୍କ ଉପରେ ଡିମାଣ୍ଡ ମଧ୍ୟ ଆସିଯାଉଛି ଏବଂ ବିଭିନ୍ନ ସଙ୍ଗୀତ ନିର୍ଦ୍ଦେଶକମାନେ ଯେହେତୁ ଆପଣଙ୍କ ସହିତ କାମ କରିଛନ୍ତି, ସମସ୍ତେ ଏକା ସମୟରେ ଏକା ଟାଇପର ଗୀତ ମଧ୍ୟ କୁହନ୍ତି। ତେଣୁ ଏ ଗୀତରୁ ସେ ଗୀତକୁ ଭେରାଇଟି କେମିତି ଆଣନ୍ତି?
ଆଉ ଗୋଟେ ଗୀତ ହିଟ୍ ହେଲେ ସମସ୍ତଙ୍କୁ ସେଇ ପାଖାପାଖି ସେଇ ପ୍ରକାରର ଗୀତ ହିଁ ଦରକାର, ଏ ଡିମାଣ୍ଡ ବି ହଉଥିବ।
କିନ୍ତୁ ମୁଁ ଅଲଗା ଅଲଗା ଲେଖେ, କାରଣ ନା ତ ରାଇଟର ରଞ୍ଜିତା ମିଶ୍ର, ତେଣୁ ମୁଁ ଯଦି ସବୁ ଗୀତ ଗୁଡ଼ାକ ଏକା ଭଳିଆ ଲେଖିବି ତାହେଲେ କିଛି ଲାଭ ହେବନି। ତେଣୁ ପ୍ରତ୍ୟେକ ମ୍ୟୁଜିକ୍ ଡାଇରେକ୍ଟର ପାଇଁ, ସିଙ୍ଗର ପାଇଁ ମୁଁ ଅଲଗା ଅଲଗା ଗୀତ ଲେଖେ। ତାଙ୍କୁ ନେଇକିରି ନଜରରେ ରଖେ କି ସିଙ୍ଗର କିଏ ଆସୁଛନ୍ତି, ତାଙ୍କୁ କେଉଁ ଭଳିଆ ଗୀତ ଭଲ ଲାଗିବ।
ତ ସେମିତି ଗୀତ ମୁଁ ଲେଖେ। ସେଇ ଦଶରାରେ 10ଟା ଗୀତ ବି ବାହାରୁ, ମୋର ସବୁ ଭେରାଇଟି ଥିବ।
ଟ୍ରୁ। ମ୍ୟାଡ଼ାମ, କବିତାଟେ ରେଡି କରିଛନ୍ତି, ଶୁଣିବା?
ଠିକ୍ ଅଛି। ମୋର ତ ଅନେକ କବିତା, ଜୀବନ, ସମ୍ପର୍କ, ଯନ୍ତ୍ରଣା।
ବବିତାଙ୍କର ରିକ୍ୱେଷ୍ଟ ବି ଥିଲା ଜୀବନର କଥା।
ଜୀବନ ଗୋଟେ କଥା ନେଇ, ହଁ।
ତେଣୁ ସେମିତି ଗୋଟେ ଜୀବନ ଉପରେ କବିତା, ଯେଉଁଥିରେ ବର୍ତ୍ତମାନ, ଅତୀତ, ଭବିଷ୍ୟତ ଆମ ଲାଇଫରେ କେମିତି ଆସେ, ବାସ୍ ସେମିତି ଛୋଟ କବିତାଟା ଆପଣମାନଙ୍କ ପାଇଁ ରଖିଛି।
ପ୍ଲିଜ୍।
ଜୀବନର ବାଟ। ରକେଟର ଧୂଆଁ ପରି ଲମ୍ବା ଏଇ ଜୀବନର ବାଟ, ଆଗେ ଆଗେ ଯେତେ ଯାଏ ବର୍ତ୍ତମାନ ସୁରକ୍ଷିତ, ଭବିଷ୍ୟତ ଅନିଶ୍ଚିତ, ଛିଣ୍ଡି ଛିଣ୍ଡି ଯାଏ ଲାଞ୍ଜ, ଧୂଆଁଳିଆ ଅସ୍ପଷ୍ଟ ଅତୀତ। ସ୍ୱପ୍ନ ସବୁ ସ୍ୱର୍ଗ ପାରିଜାତ, ଆକାଶ କଇଁଆ ପରି ଏଇ ଅଛି ଏଇ ନାହିଁ, ଅହରହ ନିଷ୍ଫଳ ପ୍ରୟାସ। ବାସ୍ତବଟା ନିଷ୍ଠୁର ନିଦାଘ ଖରା, ସତ ମିଛ ସମ୍ପର୍କର ଲେଲିହାନ ଝାସେ, ଦରପୋଡ଼ା କାଠ ପରି ଅଖଜା ଅଲୋଡ଼ା। ଅତୀତଟା ମିଠା ସ୍ମୃତି ହେଲେ ତ ହେଇଛି ଇତି, ହୃଦୟରେ ନୀତି ପ୍ରତି ତେଜୁଥାଏ ଭାଳିବାର ଟାଳିବାର ନିରନ୍ତର ଧାରା, ଯାହାକି ବର୍ତ୍ତମାନରେ ଆମେ ବହୁତ ଖୁସି,
ବର୍ତ୍ତମାନରେ ବହୁତ ଖୁସି,
ଭବିଷ୍ୟତ ଦେଖି ନାହାନ୍ତି, ଅସ୍ପଷ୍ଟ ଅତୀତ, ଯେମିତି ରକେଟ ଚାଲିଗଲା ପରେ ଲାଞ୍ଜ, ଆଉ ଠିକ୍ ସେମିତି
ଚାଲିଗଲା ପରେ, ହଁ।
ଇଏ ଜୀବନଟା ତ ସେଇଆ ହିଁ।
ଅତୀତକୁ ଦେଖିକିରି ଆମେ ଖୁସି ହୁଅନ୍ତି।
ବିଲକୁଲ।
ବାସ୍ ଏକ ଛୋଟ କବିତା ଭିତରେ ମୁଁ ଜୀବନକୁ ରଖିଛି।
ତେଣୁକରି ନା ଅତୀତକୁ ବଦଳେଇ ପାରିବା ନା ଭବିଷ୍ୟତ ବିଷୟରେ କହିପାରିବା, ତେଣୁ ବର୍ତ୍ତମାନକୁ ମନ ଭରି ଜିଅନ୍ତୁ ଆଜ୍ଞା। କଲ୍ କିସନେ ଦେଖା।
ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି। ସୁପ୍ରଭାତ, ରଞ୍ଜିତା ମ୍ୟାଡାମକୁ ନମସ୍କାର। ତାଙ୍କ ବିଷୟରେ ବହୁତ କଥା ଜାଣିଲେ, ଖୁସି ଲାଗିଲା। ତାଙ୍କ ଗୀତରୁ ପଦେ ଶୁଣିବାକୁ ଇଚ୍ଛା, ଶୁଣିଲେ ଖୁସି ଲାଗନ୍ତା। କେପି ଗୁଡିଙ୍କୁ ଅଜସ୍ର ଭଲ ପାଇବା ଶୁଭେଚ୍ଛା ସହ ରୀନା ରାଣୀ ମହାନ୍ତି କଟକରୁ ଲେଖିଛନ୍ତି, ଗୁଡିଙ୍କ ଡ୍ରେସ୍ ଭାରି ସୁନ୍ଦର ହେଇଛି।
Thank you.
ଏବଂ ପ୍ରତ୍ୟେକ ଗୀତିକାର ଗୀତ ଲେଖିବା ବେଳେ ନିଜ ଗୀତ ଗୁଣଗୁଣେଇ ସ୍ୱର କରିଥାନ୍ତି। ଗାଳ୍ପିକା କବି ରଞ୍ଜିତା ଗୀତିକାର ହେଲା ବେଳେ କିଛି ଗାଆନ୍ତି କି? ରଞ୍ଜିତାଙ୍କୁ ତାଙ୍କ ଦ୍ୱାରା ସ୍ୱର କରାଯାଇଥିବା ଗୋଟିଏ ଗୀତ ଗାଇବାକୁ କୁହନ୍ତୁ, ଶ୍ରୀଯୁକ୍ତ ସତ୍ୟାନାଶ ଲେଖିଛନ୍ତି। ସତ୍ୟାନାଶ ଭାଇ ନମସ୍କାର। ଗୀତ ଗୋଟେ ଗୁଣଗୁଣେଇବା ପାଇଁ କହିଛନ୍ତି, ମାନେ ଟିକେ ଗାଇବେ ଆପଣ। ଏବଂ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ, ପରବର୍ତ୍ତୀ ପ୍ରଶ୍ନ କିଏ କରିଛନ୍ତି ଆମ ସହିତ ଟେଲିଫୋନରେ କିଏ ଅଛନ୍ତି? ହ୍ୟାଲୋ।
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 ଆଜ୍ଞା, କିଏ?
ଆଜ୍ଞା ମ୍ୟାଡ଼ାମ, କିଏ କହୁଥିଲେ?
ଆଜ୍ଞା, ମୁଁ ଅନୁଗୁଳ ବଇଣ୍ଡାରୁ କହୁଥିଲି।
ଆଚ୍ଛା ଆଜ୍ଞା।
ଅନୁଗୁଳ ବଇଣ୍ଡାରୁ
ରତ୍ନମଞ୍ଜରୀ ଦାସ।
ହଜାର ରତ୍ନମଞ୍ଜରୀ, କଣ କରନ୍ତି ଆପଣ?
ମୁଁ ହାଉସ ୱାଇଫ।
House wife. ଆଚ୍ଛା, ହାଉସ ୱାଇଫ ବହୁତ ବଢିଆ ଚାକିରି। ପଚାରନ୍ତୁ କଣ ପଚାରିବେ।
ନନ୍ ପେଡ୍ ଚାକିରି।
ବର୍ତ୍ତମାନ ହାଉସ ୱାଇଫ ମିଳୁନାହାନ୍ତି ଆଜ୍ଞା, ବହୁତ ଡିମାଣ୍ଡରେ ଅଛନ୍ତି।
କଣ ପଚାରିବେ?
ମ୍ୟାମ୍, ରଞ୍ଜିତା ମ୍ୟାମଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
କଥା ହୁଅନ୍ତୁ କଥା ଆପଣ ସହିତ।
ହ୍ୟାଲୋ।
ରୀନା ନାନୀ ନମସ୍କାର।
ନମସ୍କାର, ଭଲ ଅଛ?
ହଁ, ଚିହ୍ନି ପାରିଲ ନା?
ହଁ, ଚିହ୍ନି କେମିତି ପାରିବିନି ଯେ, ଚିହ୍ନି ପାରିଲି।
କିଏ କହୁଛି?
ଭଉଣୀ କହୁଛ ପରା?
ଚଗଲି।
ଚଗଲି, ଆରେ ବା, ତୋ ଭଏସ ଜାଣି ହେଲାନି ରେ। ଆଉ ତାପରେ ଚଗଲି ନ କହିକି ରତ୍ନ ମଞ୍ଜରୀ କହୁଛୁ ନା?
ହଁ।
ଚଗଲି
ଚଗଲି।
ସାନ ଭଉଣୀଟା ସେ ସାଇଡ୍ ପାଖରେ ଶାଶୁଘରକୁ
ହଁ।
ଚଗଲି ଏମିତି ଚଗଲି ହଉଥାନ୍ତୁ ଆପଣ।
ପଳେଇଛି ଆଉ କିଛି ଲେଖା ଲେଖି ସେ ବି କରେ ଟିକେ ଟିକେ।
ରୀନା ନାନୀ, ରୀନା ନାନୀ, ତମେ ଆମ ବଇଣ୍ଡାର ନାଁ ରୋଶନ କରିଦେଲ।
ଆରେ ବାପରେ, ନାରେ ସବୁ ଭଗବାନଙ୍କ ଇଚ୍ଛା, ଆଉ ଯେତେବେଳେ ଯାହା ସୁଯୋଗ ମିଳୁଛି ଆସିବା କଥା ଆଉ।
ଏ
Thank you, thank you phone କରିଥିଲେ। ଆପଣ ବି ସୁସ୍ଥ ରୁହନ୍ତୁ ଏବଂ ସବୁବେଳେ। ସୋ ଗୀତ ଟିକେ ଗୁଣଗୁଣେଇବା ପାଇଁ ଅନୁରୋଧ ରହିଛି, ମାନେ ଆଜ୍ଞା ସେଇଟାକୁ ଯିବା, ତାପରେ ପରବର୍ତ୍ତୀ ପ୍ରଶ୍ନ।
ଦେଖନ୍ତୁ ସାର୍, ଗୀତ ଆମେ ଯେତେବେଳେ ଲେଖୁ, ଆମ ଭିତରେ କିଛି ଗୋଟେ ସ୍ୱର ଆସିଲେ ହିଁ ଗୀତ ଲେଖୁ। କିନ୍ତୁ ପ୍ରକୃତରେ ଲେଖା କାମ ଆମର, ଗୀତ କରିବା ଆଉ ଗୀତ ବୋଲିବା ସେ ତ ପ୍ରଫେସନାଲ ସମସ୍ତେ ଅଛନ୍ତି, ସେଇଥିରେ ମୁଁ ଖୁସି।
ନିଶ୍ଚୟ ଖୁସି ହୁଅନ୍ତି, କିନ୍ତୁ କେତେବେଳେ ତ ଗୁଣଗୁଣେଇ, କାହିଁକିନା ମିଟର ଭିତରେ ପକେଇବା ପାଇଁ ହେଲେ ଆପଣଙ୍କୁ ବି ଗୁଣଗୁଣେଇବାକୁ ପଡୁଥିବ।
ନିଶ୍ଚିନ୍ତ ଆଜ୍ଞା।
ଟିକେ ଗୁଣଗୁଣେଇ ଦେବା ପାଇଁ ଅନୁରୋଧ।
ଟିକେ ଗୁଣଗୁଣେଇବି ମୋରି ଗୀତ।
କୋଉଠି? ହଁ ନିଶ୍ଚୟ, ଆପଣଙ୍କର ଗୀତ ହିଁ ଗାଇବା ଦରକାର।
ହଁ, ଠିକ୍ ଅଛି, ମୁଁ ମନେ ପକେଇବି କ'ଣ ଗୋଟେ ଗୀତ ବୋଲିବି। ଆପଣ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ।
ଓକେ ମ୍ୟାଡ଼ାମ, ମନେ ପକାଉଥାନ୍ତୁ ଏବଂ ତା ଭିତରେ
ଓକେ, ତାହେଲେ ଆମେ ତା ଟିକେ ମେସେଜ ପଢ଼ି ଦେଉଥିବା।
କିଛି ମେସେଜ ବି ଅଛି, ଯେଉଁ ମେସେଜ ଗୁଡ଼ିକ ପଢ଼ିବେ। ପବିତ୍ର ପଟ୍ଟନାୟକ ମଧ୍ୟ ଲେଖିଛନ୍ତି ଆପଣଙ୍କ ପାଇଁ, good morning KP and Gudi, congratulation to Ranjita madam, best of luck, best lyrics ତମେ ଅଛ ବୋଲି। ଆପଣଙ୍କର ବହୁତ ଭଲ ହେଇଥିଲା ସେ ତମେ ଅଛ ବୋଲି। ସୋ ଆପଣଙ୍କ ପାଇଁ ଲେଖିଛନ୍ତି ବସନ୍ତ ମିଶ୍ର ମଧ୍ୟ ଲେଖୁଛନ୍ତି, ବହୁତ ବହୁତ ଅଭିନନ୍ଦନ, ଆହୁରି ଆଗକୁ ଯାଆନ୍ତୁ, ନ୍ୟୁଜ୍ 7 ଦେଖିକି ଖୁସି ଲାଗିଲା, thank you Ranjita.
ଆପଣଙ୍କୁ ଧନ୍ୟବାଦ ଟିକେ, ଆପଣ ଟିକେ ଧନ୍ୟବାଦ ଦିଅନ୍ତୁ, ନହେଲେ ପୁଣି ଆପଣଙ୍କ ପାଟିରୁ କିଛି ବାହାରିବନି ଯଦି ସେ କହିବେ ଆମେ କହିଲୁ ଗୋଟେ କିଛି କହିଲେନି ଆମକୁ।
ଭାଇନା ପ୍ରଣାମ। ମୁଁ ବି ଅପେକ୍ଷା କରିଥିଲି କି ଭାଇନା କାଲିଠୁ ମୋତେ କହିଥିଲେ, ଆରେ ତୁ ଯେତେବେଳେ ଷ୍ଟୁଡ଼ିଓକୁ ଯିବୁ ମୋତେ ଟିକେ ମନେ ପକାଇଦେବୁ। ସେ ଜଣେ ଭଲ ମ୍ୟୁଜିକ୍ ଡାଇରେକ୍ଟର ଆଉ କିଛି କିଛି ଚ୍ୟାନେଲରେ ସେ ବି କାମ କରନ୍ତି। ମୋର ଅନେକ ଗୁଡ଼ାଏ ଗୀତ ସେ କରିଛନ୍ତି, ଭଜନ କରିଛନ୍ତି, ରୋମାଣ୍ଟିକ୍ କରିଛନ୍ତି।
ଗୀତ ସେ କରିଛନ୍ତି।
ଭାଇନା ପ୍ରଣାମ, ଆପଣଙ୍କ ଆଶୀର୍ବାଦ ଏମିତି ମୋ ଉପରେ ରହିଥାଉ ଆଉ କିଛି ଭଲ ଭଲ ଗୀତ ଆଗକୁ କିଛି ପ୍ରୋଜେକ୍ଟ ହଉ। ଆଉ
ରଞ୍ଜିତା ମିଶ୍ରଙ୍କୁ ଅଭିନନ୍ଦନ, ତାଙ୍କ ଲେଖା ପଢ଼ିଛି ଆଉ ତାଙ୍କ ବିଷୟରେ ଜାଣିଛି। ଗଗନ ବିହାରୀ ପଣ୍ଡା ଗୁଡି କେପିଙ୍କୁ ମଧ୍ୟ ନମସ୍କାର ଜଣାଇଛନ୍ତି ଢେଙ୍କାନାଳରୁ। Thank you Gagan ଭାଇ, ଆପଣ ସବୁବେଳେ କାର୍ଯ୍ୟକ୍ରମ ଦେଖନ୍ତି ଏବଂ ମେସେଜ ମଝିରେ ମଝିରେ ପଠାନ୍ତି, ବହୁତ ବହୁତ ଧନ୍ୟବାଦ। ପ୍ରତିଶ୍ରୁତି ମିଶ୍ର ମଧ୍ୟ ଆପଣଙ୍କୁ ଲେଖୁଛନ୍ତି, ମାମା ତମେ ମୋର ସବୁଠୁ ବଡ଼ ଇନ୍ସପିରେସନ୍, ସବୁବେଳେ ଏମିତି ଭଲ ଭଲ ଗୀତ ଲେଖୁଥାଅ। ମୋର ସବୁଠୁ ପସନ୍ଦ ଗୀତ ହେଲା ସ୍ୱପ୍ନ ନାୟିକା, ବହୁତ ବଢ଼ିଆ ଲେଖା ତାର।
ଇଏ ତାହେଲେ ଆପଣ ଝିଅ?
ହଁ, ଝିଅ।
ଝିଅ ପଠେଇଛନ୍ତି ଏଇଟା? ଆଚ୍ଛା, ଚମତ୍କାର। ସୋ
ଫୋନ୍ କରିଥିଲେ ଆମେ ଟିକେ ସିକ୍ରେଟ ଜାଣିଥାନ୍ତୁ ନା, ଫୋନରେ ପଚାରିଥାନ୍ତୁ।
ଛୋଟ ପିଲାଟା, ତେଣୁ ତା ଭିତରେ ସେ ଟିକେ ବ୍ୟସ୍ତ ରହୁଥିବ। ଆଉ ତାପରେ ଫୋନ୍ ବି ପ୍ରାୟ ସବୁ ଲାଗେନି ନା, ମେସେଜ
ହଁ ହଁ।
ସ୍ୱରିତ ନନ୍ଦ ଲେଖୁଛନ୍ତି, good morning and happy sir and Gudi madam.
କରିଦେଇଛି।
ମୋ ନା ହାପି ନୁହେଁ, କେପି। ରଞ୍ଜିତା ମିଶ୍ରଙ୍କୁ ମୋ ମାଉସୀ ଲାଗିବେ, ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି, ମୋ ମାଉସୀ ଏତେ ବଡ଼ ହେଇଗଲେଣି, ଭଗବାନଙ୍କୁ ପ୍ରେ କରୁଛି ସେ ଏମିତି ଆହୁରି ଆଗକୁ ଯାଉଥାନ୍ତୁ। ବଇଣ୍ଡାରୁ କାହ୍ନା ଲେଖିଛନ୍ତି।
ଆଚ୍ଛା, କାହ୍ନା ସେ ବି ପୁଅ, ଆଉ ବହୁତ ସାରା ପୁଅ ମୋର ଅଛନ୍ତି ଯେଉଁମାନେ ମୋତେ ମା କୁହନ୍ତି। ଭଗବାନ କରନ୍ତୁ ତମେ ସବୁ ଖୁସିରେ ରୁହ।
ସୁଜିତ ନନ୍ଦ ବଇଣ୍ଡାରୁ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ ଆଣ୍ଡ ମ୍ୟାଡ଼ାମ୍, ଆହୁରି ବହୁତ ଆଗକୁ ଯାଆନ୍ତୁ ମ୍ୟାଡ଼ାମ୍, ମୋ ନାନୀ। I like this song, ଫିକା ଫିକା ଲାଗେ, keep it up. ଆପଣ ଏମିତି ଆଗକୁ ବଢ଼ୁଥାନ୍ତୁ ଆଉ ଏମିତି ଲେଖୁଥାନ୍ତୁ।
ମ୍ୟାଡ଼ାମ, ଏଇ ତ କବିତା ଆଉ ଇଏ ଲେଖୁଥିଲେ, ଗୀତ ଲେଖିବା ଆଡ଼କୁ ମନଟା କେମିତି ଗଲା?
ଯେତେବେଳେ ମୋ କବିତାରୁ ଗୀତ ଫର୍ମାଟ୍ ହେଲା, ସେତେବେଳେ ମୁଁ ଗୀତ ଲେଖିବା ଷ୍ଟାର୍ଟ କଲି।
ହଁ,
କିନ୍ତୁ ତା ବହୁତ ପୂର୍ବରୁ ଆମର ଅଛି ବଇଣ୍ଡାରେ ତ୍ରିଧାରା ସାହିତ୍ୟ ସଂସଦ।
ଆଚ୍ଛା।
ମୋର ଲେଖା ଫେସବୁକ୍ରେ ଦେଖିଲେ ଫାଷ୍ଟ ମୋର ମାମୁଁ ଯିଏ ଲାଗିବେ ରମେଶ ଚନ୍ଦ୍ର ମିଶ୍ର, ସେ ବି ବହୁତ ବଡ଼ ରାଇଟର ଜଣେ। ଆଉ ମୋ ଲେଖା ଦେଖିକିରି ସେ ମୋତେ ଡାକିକି ତ୍ରିଧାରା ସହିତ ସଂଶ୍ଳିଷ୍ଟ କରିଥିଲେ। ସେଇଠୁ ମୋର ସାହିତ୍ୟ ଯାତ୍ରା ଆରମ୍ଭ। ତା ପୂର୍ବରୁ ଯାହା ଲେଖୁଥିଲି ସେ ଡାଏରୀ ଭିତର ଲେଖା, କିଛି ମାଗାଜିନ୍ ପେପର ସେ ଅଲଗା କଥା, କିନ୍ତୁ ମାମୁଁ ମୋତେ ବହୁତ ପ୍ରେରଣା ଦେଇଛନ୍ତି।
ଲେଖା ଥିଲା।
ଆଉ ମାମୁଁ ପ୍ରଣାମ, ତୁମ ଆଶୀର୍ବାଦ ମୋ ଉପରେ ଏମିତି ଥାଉ।
ଆପଣ ଏମିତି ଲେଖି ଚାଲିଥାନ୍ତୁ।
ଆଉ
ସିଲୁ ଆପଣଙ୍କ ପାଇଁ ଲେଖିଛନ୍ତି, ଜୟ ଜଗନ୍ନାଥ ମାଉସୀ, ପିଲାଦିନରୁ ମୁଁ ତୁମକୁ ଏପରି ପ୍ରେରଣାଦାୟକ ବ୍ୟକ୍ତିତ୍ୱ ଭାବରେ ଜାଣିଛି ଏବଂ ମୁଁ ତୁମର ଗୀତ ଦ୍ୱାରା ଅନୁପ୍ରାଣିତ, ଯାହାର ଏକ ପ୍ରକାର ଯାଦୁ ଅଛି। ପ୍ରକୃତରେ ଆଜିକାଲି ମୁଁ ହାଇଦ୍ରାବାଦରେ ଅଛି, ତେଣୁ ମୁଁ ଆମର ଓଡ଼ିଆ ଗୀତ ହରାଉଛି। ତଥାପି ଯେତେବେଳେ ମୁଁ ତୁମର ଗୀତ ଶୁଣେ, ସେତେବେଳେ ମୁଁ ଆମର ଓଡ଼ିଶା ସାହିତ୍ୟ ଏବଂ ସଂସ୍କୃତିକୁ ମନେ ପକାଇଥାଏ। ମୁଁ ତୁମ ସହିତ ତୁମ ପରି ଏକ ମାଉସୀ ପାଇଛି, ରିଏଲି ଭାଗ୍ୟବାନ। ତୁମକୁ ଭଲ ପାଏ ମାଉସୀ, ଏମିତି ମୋତେ ଭଲ ପାଉଥିବ।
ଭଲ ପାଇବା ସବୁବେଳେ ଅଛି, ଭଗବାନ ଖୁସିରେ ରଖନ୍ତୁ, ଭଲରେ ରହ ବାସ୍।
ଆଣ୍ଡ ଆପଣଙ୍କ ପାଇଁ ମଧ୍ୟ ଅନେକ ସାରା ଶୁଭେଚ୍ଛା ରହିଛି। ଏମିତି ହିଁ ଆପଣ ସବୁବେଳେ ଆଗକୁ ବଢ଼ୁଥାନ୍ତୁ ଏବଂ ଗୀତ ଲେଖା ଜାରି ରହିଥାଉ। ପ୍ରାୟ ସବୁ ଚେଷ୍ଟା କରିଛି ସମସ୍ତ ହ୍ୱାଟ୍ସଆପ୍ ମେସେଜ ଗୁଡ଼ିକ ପଢ଼ିବା ପାଇଁ। ରାଗନ୍ତି ଆପଣ?
ରାଗ ମୋତେ ଆସେନି।
ରାଗ ଆସେନି?
କେବେ ରାଗିନାହାନ୍ତି?
ରାଗ ନା, ମୁଁ ସବୁବେଳେ ନର୍ମାଲ ରୁହେ। ଆଉ ରାଗ ଏଇଥିପାଇଁ ମୋ ଭିତରକୁ ଆସେନି, ମୁଁ ସବୁ ଜିନିଷ ପଜିଟିଭଲି ନିଏ।
ସାହିତ୍ୟ ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ସାହିତ୍ୟ ଛଡ଼ା ଲେଖାଲେଖି ତ ହୁଏ, ତା ସହିତ ରୋଷେଇ ବି ମୋତେ ଭଲ ଲାଗେ, ସିଲେଇ ବି ଭଲ ଲାଗେ, ପଢ଼ାପଢ଼ି କରିବାକୁ ବି ସବୁଠୁ ଅଧିକା ଭଲ ଲାଗେ, ଗୀତ ଶୁଣେ।
କାହାକୁ ପଢ଼ନ୍ତି ବେଶୀ?
କ'ଣ କହିଲେ?
ବେଶୀ କାହାକୁ ପଢ଼ନ୍ତି ମାନେ?
କୋଉ ଲେଖକ ବା ଲେଖିକା ଆପଣଙ୍କ ଫେଭରେଟ୍?
ଫେଭରେଟ୍ ଏଇଥିପାଇଁ ମୁଁ କହିପାରେନି, କାରଣ ମୁଁ ଯେଉଁ ଲେଖାଟି ପଢ଼େ ମୁଁ ଭାବେ କି ଜଣେ ରାଇଟର ସେ ତାର ମନର କଥାଟାକୁ ସେଠି ଲେଖିଛି ନା, ତେଣୁ ସେ ଯାହା ଲେଖିଛି ମୁଁ ସେଇଟାକୁ ଗ୍ରହଣ କରେ ଏବଂ ମୋତେ ଭଲ ଲାଗେ।
ସାର୍ଙ୍କ ଉପରେ ଯେତେବେଳେ ଝଗଡ଼ା ହେଇଥାଏ ସାର୍ଙ୍କ ସହିତ, ସେତେବେଳେ ବିରହର କବିତା ଆସେ ନା ପ୍ରେମର କବିତା ଆସେ?
ନା, ସାର୍ଙ୍କ ସହିତ ଝଗଡ଼ା ତ ହୁଏନି।
ନା ରାଗର ଆସେ?
ଆମେ ଜଣେ ଯଦି କହିଲେ ଆଉ ଜଣେ ସାଇଲେଣ୍ଟ ରହିବାକୁ ବେଶୀ ଭଲ ପାଉ।
ବାଧ୍ୟ
ଆଉ ତାଙ୍କର
ହେଲେ ବାଧ୍ୟ ତ ଭଲ ପାଇବ କ'ଣ, ସେ ତ ବାଧ୍ୟ।
କାରଣ ସେଇଟା କଥା ବଢ଼ିବ। କିନ୍ତୁ ସାର୍ଙ୍କର ଏଇଟା ଗୋଟେ ଭଲ ସ୍ୱଭାବ, ସେ ଯଦି ବି ମୋତେ ଗାଳି ଦେଇଛନ୍ତି, ବାହାରକୁ ଯାଇକି ଆସିଲା ବେଳକୁ ତାଙ୍କର ଆଉ ମନେ ନଥାଏ, ସେ ଭୁଲି ଯାଇଥାନ୍ତି।
ଆଚ୍ଛା,
ଯଦି ବି ଟିକେ ମୋ ଭିତରେ ଅଭିମାନ ଥାଏ, କ'ଣ ହେଇଛି କିରେ, ଯଦି ଜଣଙ୍କ ମନ ଭିତରେ ନାହିଁ ତ ଆପଣ ଆଉ କ'ଣ କହିବେ।
ସାର୍
ଆଉ ସେ ମୋତେ ବହୁତ ସପୋର୍ଟ କରନ୍ତି, ତାଙ୍କ ପାଇଁ ମୁଁ
ନା ଏଇଟା ଟିଭି ଆଗରେ କହୁଛନ୍ତି ନା ନାଇଁ ଆକ୍ଚୁଆଲି?
ନା, ସେଇଟା ସତ କଥା, ତାଙ୍କର ଫୁଲ୍ ସପୋର୍ଟ। ସପୋର୍ଟ ନଥିଲେ ଜଣେ ଗୃହିଣୀ ଏତିକି ଜିନିଷ କରିପାରିବନି।
ଅନେକ ଗୁଡ଼ିଏ ଗୀତ ହେଇଛି, 100ରୁ ଅଧିକ ଗୀତ ହେଇଗଲାଣି, କିନ୍ତୁ ରଞ୍ଜିତା ମିଶ୍ର ଯୋଉ ନାଁ ପାଇବା କଥା ସେଇ ନାଁ ପାଇଗଲେଣି ବୋଲି ଲାଗୁଛି ଆପଣଙ୍କୁ?
ନା ସେ ଯୋଉ ଡିମାଣ୍ଡେଡ ଲିରିସିଷ୍ଟଙ୍କ ଭିତରେ ରଞ୍ଜିତାଙ୍କର ନାଁ ଆସିନି ଏଯାଏଁ?
ଆଉ କିଛି ସମୟ ବୋଧ ହୁଏ ବାକି ଅଛି।
ଆଉ ଆଶା ତ କେତେବେଳେ ପୂରଣ ହୁଏନି। ମୋର ଯେତିକି ହେଇଛି ମୁଁ ଖୁସି, ଆଗକୁ ଆହୁରି ଇଚ୍ଛା ବି ଅଛି, ବହୁତ ସାରା ଇଚ୍ଛା ଅଛି।
ସିନେମାର ଅଫର କାହିଁ ଆସିନି ସେମିତି?
କିଛିଟା ଆସିଲାଣି, ଆଗକୁ ନିହାତି ଆପଣ ଜାଣିବେ।
ଆମେ ଦେଖିବୁ କ୍ୟାମେରା।
ଆଜ୍ଞା, ଆସିଛି, କିନ୍ତୁ କାର୍ଯ୍ୟ ଚାଲିଛି।
ଖାଲି ସମୟରେ ଆଉ କ'ଣ କରନ୍ତି?
ଖାଲି ସମୟରେ ଏଇ ଯାହା କହିଲି, ମୋର ତ ଜଞ୍ଜାଳ ବହୁତ, ବଡ଼ ପରିବାର ଆପଣଙ୍କୁ କହିଛି, ତା ଭିତରେ ସମସ୍ତଙ୍କର ବି।
ପିଲାମାନଙ୍କ ପାଖରେ କାହା ପାଖରେ ସାହିତ୍ୟ ପଢ଼ିବାର ଦେଖିଛନ୍ତି ଆପଣ?
ପୁଅ ଝିଅଙ୍କ କଥା ଯୋଉ କହିଲେ।
ଝିଅ ଭିତରେ ଅଛି, ଝିଅ ବହୁତ ଭଲ ସାଇରୀ ଲେଖେ।
ଆଚ୍ଛା,
ଆଉ ଇଂଲିଶ ହିନ୍ଦୀରେ ସେ ଲେଖେ। ଓଡ଼ିଆ କହିବ ମାମା ସେ ଭାଷା ଗୁଡ଼ାକ ମୁଁ ଜାଣିପାରୁନି। ସେ ଗୋଟେ
ଯାହା ଦେଖାଯାଉଛି ଆଜିର ନୂଆ ଜେନେରେସନ ପାଖରେ ସେ ଜିନିଷଟି ଦେଖାଯାଉଛି ଏବଂ ବହୁତ ଜଣ ସାହିତ୍ୟିକମାନେ କୁହନ୍ତି ନୂଆ ପିଢ଼ି ବହି କିଣୁନାହାନ୍ତି, ବହି ପଢ଼ୁନାହାନ୍ତି, ତାକୁ ନେଇ ଆପଣଙ୍କର ମତ କ'ଣ?
କି ଓଡ଼ିଆ ଯେହେତୁ ପଢୁନାହାନ୍ତି।
ନା, ମୁଁ କହିବି କି ଓଡ଼ିଆ ପଢ଼, ଓଡ଼ିଆରେ ବି ବହୁତ ଭଲ ଜିନିଷ ଅଛି, ଓଡ଼ିଆକୁ ଭଲ ପାଅ, ଓଡ଼ିଆ ବହି।
କ'ଣ କଲେ ପଢ଼ିବାର ସେ ସ୍ପୃହା ବଢ଼ିବ ବୋଲି ଲାଗୁଛି? ବର୍ତ୍ତମାନ ବହି ଛପା ଯାଉଛି ସତ, କିନ୍ତୁ ବହି ବିକ୍ରି କମିଯାଇଛି, ବହି କେବଳ ପୁସିଂରେ ଯାଉଛି, ଚିହ୍ନା ପରିଚୟରେ ଯାଉଛି।
ଜଣେ ରାଇଟର, ହଁ, ନା ନା, ସେମିତି ନୁହେଁ। ଜଣେ ରାଇଟର ପାଠକର ମନ ନେଇକି, ଶ୍ରୋତାର ମନ ନେଇକି କବିତା, ଗୀତ, ଗଳ୍ପ ଲେଖିବା ଉଚିତ। ଆଉ ସେ ଭଲ ପାଇବା ନିହାତି ଅଛି, ଭଲ ବହି ବି ଅଛି। ଏବେ ବି ଓଡ଼ିଶାରେ ଓଡ଼ିଆରେ ବହୁତ ଭଲ ବହି ଅଛି, କିନ୍ତୁ ଆପଣ ପଢ଼ିବା ଦରକାର।
ନିଶ୍ଚୟ ପଢିବାର ସେ ବିଲକୁଲ ବିଲକୁଲ
ପ୍ୟାରେଣ୍ଟସ୍ ମାନେ ପଢ଼େଇବାର ସେ ଅଭ୍ୟାସଟା କରିବା ଦରକାର, ସେଇଟା ମଧ୍ୟ ରହିବା ଦରକାର।
ଆଉ ଯାହା ବି ମୁଁ ଏତିକି କହିବି, ଆପଣ ଇଂଲିଶ ମିଡ଼ିୟମରେ ପଢ଼ାନ୍ତୁ, କିନ୍ତୁ ଆମ ମାତୃଭାଷା, ଆମ ଓଡ଼ିଆ ଭାଷା ଆକୁ ଭୁଲନ୍ତୁନି, ପିଲାମାନଙ୍କୁ ନିହାତି ଶିଖାନ୍ତୁ। ସେ କହିବା ଦରକାର କି ଗର୍ବର ସହିତ କହିବା ଦରକାର ମୁଁ ଓଡ଼ିଆ।
କହିବା ଦରକାର ସେ ମୁଁ ଓଡ଼ିଆ। ବିଲକୁଲ।
ଚମତ୍କାର। ଆମେ ସମସ୍ତେ ଓଡ଼ିଆ, ଆମେ ନିଶ୍ଚିତ ଭାବରେ ଆମ ଓଡ଼ିଆ ଚ୍ୟାନେଲକୁ ଭଲ ପାଉ, ନ୍ୟୁଜ୍ 7କୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ଆଉ ସାର୍ ଯେଉଁ ପଦେ କଥା କହିଥିଲେ ତୁମେ ଅଛ ବୋଲି, ମୁଁ ତାର ଗୋଟେ ଲାଇନ୍
ହଁ ହଁ,
ପ୍ଲିଜ୍।
କହିଦେଉଛି। ଜୀବନଟା ଲାଗେ ଗୋଲାପି ଗୋଲାପି, ହସୁଛି ଆଜି ମୁଁ ମନ ଖୋଲି, ତମେ ଅଛ ବୋଲି, ତମେ ଅଛ ବୋଲି, ତମେ ଅଛ ବୋଲି। ଜୀବନଟା ଲାଗେ ରଙ୍ଗୋଲି ରଙ୍ଗୋଲି, ହସୁଛି ଆଜି ମୁଁ ମନ ଖୋଲି, ତମେ ଅଛ ବୋଲି, ତମେ ଅଛ ବୋଲି, ତମେ ଅଛ ବୋଲି, ତମେ ଅଛ ବୋଲି।
ଏଇଟା ସାର୍ଙ୍କ ପାଇଁ ଡେଡିକେଟ୍ ହେଲା
ଚମତ୍କାର।
ସେ ତ ଅଛନ୍ତି ବୋଲି ଆଜି ମୁଁ ଏ ପ୍ରୋଗ୍ରାମରେ ବସିପାରିଛି।
ଆଜି। ବେଶ,
ବହୁତ ସପୋର୍ଟ କରନ୍ତି, ଲେଖିବା ହଉ କି କେଉଁ ଜାଗାକୁ ଯିବା ହଉ। ମୁଁ ରହୁଛି ଅନୁଗୁଳ ବଇଣ୍ଡାରେ, ଆଉ ମୋର ପ୍ରାୟ କାର୍ଯ୍ୟକ୍ରମ ଭୁବନେଶ୍ୱର, ପୁରୀ।
ରେସ୍ପନ୍ସିବିଲିଟି ବି ନବା ହଉ।
ତେଣୁ ଏଇ ଯେଉଁ ଡିଷ୍ଟାନ୍ସ, ସେ ମୋ ସହିତ ଅଛନ୍ତି, ସବୁବେଳେ ଅଛନ୍ତି ତାଙ୍କ ପାଇଁ।
ଥାଆନ୍ତୁ ଏମିତି ଏମିତି ଅନେକ ପୁସ୍ତକ ବାହାରୁଥାଉ, ଲେଖା ବାହାରୁଥାଉ, ବହୁତ ସାରା ଭଲ ପାଇବା ସାଉଣ୍ଟନ୍ତୁ। ପୁଣି ଥରେ କିଛି ଆଚିଭମେଣ୍ଟ ସହିତ ପୁଣି ଆମ କାଉଚକୁ ଆସନ୍ତୁ, ଆମେ ଏତିକି ୱିଶ୍ କରିବୁ।
Thank you very much.
ବହୁତ ବହୁତ
ବଇଣ୍ଡାରୁ ଆମ ଅନୁରୋଧ କ୍ରମେ ଆପଣ ଆସିଲେ, ଆମ ସହିତ ବସିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
thank you,
ଆପଣ ଦୁଇ ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଏତେ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା।
Thank you,
ଆଉ ମୋର ପାଠକ ଆଉ ଶ୍ରୋତାମାନଙ୍କୁ କହିବି, ଏମିତି ଭଲ ପାଇବା ମୋ ପ୍ରତି ଥାଉ, ମୋ ଲେଖା ପଢ଼ୁଥାନ୍ତୁ, ମୋ ଗୀତକୁ ଭଲ ପାଉଥାନ୍ତୁ, ବହୁତ ଭଲ ପାଇବା ଦେଉଥାନ୍ତୁ ମୋତେ।
thank you.
thank you, thank you.
So ଏମିତି ଆପଣ ବି ଆମ ସହିତ ଯୋଗାଯୋଗ କରିପାରିବେ, ଆପଣ ବି ଆମ କାଉଚରେ ସାମିଲ ହେଇପାରିବେ। ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଥିରେ ଯୋଗାଯୋଗ କରିପାରିବେ କିମ୍ବା ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ RJVJKP ରେ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି,
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
bye.